ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ସେସନଟାକୁ ଷ୍ଟାର୍ଟ କରିବା। ଲାଷ୍ଟ ମାନେ ଆପଣଙ୍କର ଲାଷ୍ଟ ଡେ, ଯେଉଁଟାକି ଆପଣଙ୍କ ସଟରଡେ ଥିଲା, ସଟରଡେ ଆପଣଙ୍କ ଯାଇପାରିନଥିଲା, ଅଲଗା ପ୍ରକାର ଆପଣଙ୍କ କାମ ଥିଲା, ତ ସେଥିପାଇଁ ୟୁଟ୍ୟୁବରେ ଆପଣଙ୍କର କ୍ଲାସେସ୍ ଆସିନି। ତ ଠିକ୍ ଅଛି, ଆଜି ଆମେ ସେଇ କ୍ଲାସଟାକୁ ଫେର କଣ୍ଟିନ୍ୟୁ କରିବା ଯେଉଁଥିରେ ଆମେ ତାକୁ ଛାଡ଼ିଥିଲେ। ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, PO JA ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପୁଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଟା ଡିଷ୍ଟ୍ରିକ୍ଟ କନଷ୍ଟେବଲ, OISF ହେଇଗଲା, ଜେଲ୍ ୱାର୍ଡର ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଅଲଗା ବି କୌଣସି ଏକ୍ଜାମ ଯେଉଁଥିରେ ଆପଣଙ୍କ କମ୍ପ୍ୟୁଟର ଆପଣଙ୍କ ରହୁଛି, ସେଠି 5 ମାର୍କ ରହୁ, 10 ମାର୍କ ରହୁ, 15 ମାର୍କ ରହୁ, 20 ମାର୍କ ରହୁ, 25 ମାର୍କ ରହୁ କି ଆପଣଙ୍କର 30 ମାର୍କର ଆପଣଙ୍କ କମ୍ପ୍ୟୁଟର, ସେ ଓଡ଼ିଶା CGL ହଉ କି CHSL ହଉ, ସବୁଠି ଆପଣଙ୍କ କମ୍ପ୍ୟୁଟର ଦେଖିବାକୁ ମିଳୁଛି। ଆଉ କମ୍ପ୍ୟୁଟର ଯଦି ଆପଣଙ୍କର କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟରରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି ତାକୁ ଆପଣଙ୍କର ଇଜିଲି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ମେଥଡ଼ ହେଉଛି PYQ କୁ ଆପଣଙ୍କ ସଲ୍ଭ କରନ୍ତୁ। PYQ କୁ ସଲ୍ଭ କଲେ ହିଁ ଆପଣ ଜାଣିପାରିବେ ମୋତେ କୋଉ ଜିନିଷକୁ ପଢ଼ିବାର ଅଛି, କୋଉ ଜିନିଷକୁ ଛାଡ଼ିବାର ଅଛି। କ'ଣ ପାଇଁ କି ସବୁ ଜିନିଷ ଆପଣ ପଢ଼ିବେ ତ ଆପଣ କେବେ ବି ସାରିପାରିବେ ନାହିଁ। ତ ଆପଣ ଦେଖିବେ PYQ, PYQ ରେ ଆପଣଙ୍କ କୋଉ ଲେଭେଲ ପର୍ଯ୍ୟନ୍ତ ଯାଉଛି, ସେଠୁ ଆମେ ଜାଣିପାରିବା କେତେ ଲେଭେଲ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରକୁ ପଢ଼ିବାର ଅଛି। ଠିକ ଅଛି, ତ ସେଇ ସବୁ ବିଷୟରେ ଆପଣଙ୍କର ଆମେ ଜାଣିପାରୁଛେ ଏଇ ଆପଣଙ୍କ ସିରିଜରୁ। ତ ଏଇ ସିରିଜରେ ଆପଣଙ୍କର ସବୁ PYQ question ସବୁ ଆପଣଙ୍କର ଆସିଛି। ଏବେ ଆପଣ ଦେଖିଥିବେ TCS ଆପଣଙ୍କ ଏକ୍ଜାମ କଣ୍ଡକ୍ଟ ହେଇଛି, ତ ତାର ହିଁ ଆପଣଙ୍କ କ୍ୱେଶ୍ଚିନ୍ ସବୁ ଏଇଠି ଦେଖିବାକୁ ମିଳୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, which of these does not represent an internet service? କୋଉଟା ଇଣ୍ଟରନେଟର ସର୍ଭିସଟାକୁ ରିପ୍ରେଜେଣ୍ଟ କରୁନାହିଁ? ଇଣ୍ଟରନେଟରେ କୋଉ କୋଉ ସର୍ଭିସ ଆମେ ପାଇପାରୁ ନାହିଁ, ମାନେ କୋଉ ଏଇ ଅପସନ ଭିତରୁ କୋଉଟା ନୁହଁ? ପ୍ରଥମେ ଆସିଲା ଇମେଲ। ଇମେଲ, ଇଲେକ୍ଟ୍ରୋନିକ ମେଲ। ଇଣ୍ଟରନେଟକୁ ୟୁଜ କରିକି ଯଦି ଆମେ ଇମେଲ ମେଲ ପଠଉଛେ, ତାକୁ କୁହାଯାଏ ଇମେଲ, ଇଲେକ୍ଟ୍ରୋନିକ ମେଲ ବୋଲି କହୁଛେ। ମେଲ ମାନେ କ'ଣ? ବାର୍ତ୍ତା ବା ଆମେ କହିବା ମେସେଜ ଯୋଉଟା ଆମେ ପଠଉଛେ। କିଛି ପ୍ରକାର ଆପଣଙ୍କର ଡକୁମେଣ୍ଟଟା ସେଇ ମେଲ ସହିତ ଆମେ ପଠେଇ ପାରୁଛେ। ଆଉ ଏଇଟା ଇମେଲ ଯେହେତୁ କୁହାହଉଛି, ଇମେଲ କୁହାଗଲା କ'ଣ ପାଇଁ କି ୟାକୁ ଇଣ୍ଟରନେଟକୁ ୟୁଜ କରିକି ପଠାଗଲା। ତାହେଲେ ଇଏ ତ ଇଣ୍ଟରନେଟର ସର୍ଭିସଟା ଅଟେ। ତାପରେ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, FTP। FTP protocol ଆମେ ଜାଣିଛେ 2021 ୟାର ଆପଣଙ୍କ ପୋର୍ଟ ନମ୍ବର। ଏଇ FTP ଆପଣଙ୍କ ଆପ୍ଲିକେସନ ଲେୟାର ପ୍ରୋଟୋକଲ ଅଟେ OSI ମଡେଲର। ତ ଏଇ ପ୍ରୋଟୋକଲର କାମ କ'ଣ? ଏଇ ପ୍ରୋଟୋକଲ, ଏଇ ସର୍ଭିସଟା କୋଉଠି ୟୁଜ କରାଯାଏ? ଯେତେବେଳେ ଆପଣଙ୍କ କୌଣସି ଫାଇଲଟାକୁ ଡାଉନଲୋଡ କିମ୍ବା ଅପଲୋଡ କରୁଥାଏ। ତ ଡାଉନଲୋଡ ଆଣ୍ଡ ଅପଲୋଡ ଇଣ୍ଟରନେଟରେ ହୁଏ, ଏଇ ସର୍ଭିସ ଆପଣଙ୍କର ଅଛି, ତାହେଲେ ଇଏ ବି ଆପଣଙ୍କର ରହିଲା। ତାପରେ ଆସିଲା World Wide Web। World Wide Web ବା ଆମେ WWW ବୋଲି କହୁଛେ, ଯୋଉଟା କି ଇଣ୍ଟରନେଟର ଏଇଭଳି ଗୋଟେ ଆପଣଙ୍କର ଏରିଆ, ଇଣ୍ଟରନେଟର ଏଇଭଳି ଏରିଆ ଯୋଉଠି ଯେତେ ବି କଣ୍ଟେଣ୍ଟ, ୱେବ କଣ୍ଟେଣ୍ଟ ଆମେ ଦେଖୁଛେ, ସବୁ ଏଇଠି ଆପଣଙ୍କର ରହିଛି। ଯେତେ ବି ୱେବସାଇଟ ଆପଣଙ୍କର ଅଛି, ୱେବସାଇଟ ମାନଙ୍କର ଇଣ୍ଟରଲିଙ୍କରେ ତିଆରି ହେଇଥିବା ଗୋଟେ ସିଷ୍ଟମ, ତାକୁ ଆମେ କହୁଛେ ୱାର୍ଲଡ ୱାଇଡ ୱେବ, ଯୋଉଟା କି 1989ରେ ଟିମ୍ ବର୍ନର୍ସ ଲି ଆପଣଙ୍କ ତିଆରି କରିଥିଲେ। ଯେତେ ବି ୱେବସାଇଟ ଆପଣ ଦେଖୁଛନ୍ତି, ସେଗୁଡାକ ସବୁ କୋଉଠି ଆପଣଙ୍କର ଅଛି ନା ୱାର୍ଲଡ ୱାଇଡ ୱେବ। ମାନେ ୱାର୍ଲଡ ୱାଇଡ ୱେବଟା ଗୋଟେ ଆପଣଙ୍କ ଇନଫର୍ମେସନ ଏରିଆ ଇଣ୍ଟରନେଟରେ, ଯୋଉଥିକି ବହୁତ ସାରା ୱେବସାଇଟ ଗୁଡାକ ସେଇଠି ଆପଣଙ୍କର ଅଛି। ତ ସେଥିପାଇଁ ଆମେ କୁହେ www.abcd.com। କଣ ପାଇଁ କି abcd.com ଟା WWW ରେ ପାର୍ଟ ଅଟେ ବା WWW ରେ ଅଛି। ତାପରେ ଆସିଲା ଅପସନ ବି। ତାହେଲେ ଏଥିରେ ଆପଣ ଦେଖିଲେ କି ସବୁ ଗୁଡାକ ଇଣ୍ଟରନେଟରେ ହିଁ ସର୍ଭିସ, କିନ୍ତୁ ଅପସନ ବି ଯୋଉ ରହିଲା ମାଇକ୍ରୋସଫ୍ଟ ୱାର୍ଡ। ମାଇକ୍ରୋସଫ୍ଟ ୱାର୍ଡ ଯୋଉ ରହିଲା, ଏଇ ମାଇକ୍ରୋସଫ୍ଟ ୱାର୍ଡ ବା ଯୋଉଟା କି MS ward ବୋଲି କହୁଛେ, ଏଇଟା ଇଣ୍ଟରନେଟର ସର୍ଭିସ ନୁହେଁ, ଯଦି ଆମେ ଏଇ କମ୍ପାରିଜନ କରିବା ଏଇ ଚାରିଟା ଅପସନକୁ ହେଲେ। କଣ ପାଇଁ କି ଏଇଟା ଆପ୍ଲିକେସନଟା ଗୋଟେ ସଫ୍ଟୱେରଟା ଅଟେ। ଏଇଟା ୱିଦାଉଟ୍ ଆପଣଙ୍କ ଇଣ୍ଟରନେଟରେ ଏଇ କାମଟା ବା ଏଇ ମାଇକ୍ରୋସଫ୍ଟ ୱାର୍ଡର କାମଟା ଆମେ କରିପାରେ। ବୁଝିପାରିଲେ? ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆସିଲା, which feature in MS Word 2021 allow you to change the color of selected text? Selected text ର କଲର ଗୁଡାକ ଯଦି MS Word ରେ ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ କରିବା? ସେ କୌଣସି ବି ଭର୍ଜନ ହଉ, ସବୁ ଭର୍ଜନରେ ସେମ୍ ହିଁ ଆପଣଙ୍କର ପ୍ରୋସେସ ରହେ ବା ସେମ୍ ହିଁ ଆପଣଙ୍କର ଜାଗାରେ ସେଇ ଜିନିଷଟା କଲର ଆପଣଙ୍କ ଚେଞ୍ଜ କରିବା ଅପସନ ଅଛି। ଯେମିତିକି ଆପଣଙ୍କ ଏଇ ଉପରେ ଦେଖୁଥିବେ, ଏଇଗୁଡାକ ବ୍ଲାକ୍ କଲର ଅଛି, ଏଗୁଡାକ ଆପଣଙ୍କ ହ୍ୱାଇଟ କଲର ଅଛି, ଏଇଟା ଆପଣଙ୍କ ୟେଲୋ କଲର ଅଛି। ତ ଅଲଗା ଅଲଗା ଆପଣଙ୍କ କଲରକୁ ନେଇକରି ଆପଣଙ୍କ ଲେଖା ହେଇଛି। ଯଦି ମୁଁ ଆପଣ ଏଇଠି ଏତିକିକୁ ମୁଁ ସିଲେକ୍ଟ କଲି ଆଉ ଏଇ ସିଲେକ୍ଟେଡ ଆପଣଙ୍କ ଟେକ୍ସଟଟିକୁ ଯଦି ତାର କଲରଟା ଚେଞ୍ଜ କରିବା ପାଇଁ ଚାହୁଁଛି, ଟେକ୍ସଟର କଲର ମାନେ ଏଇ ଯୋଉ ସି ର କଲର, ଏଚ ର କଲର, ଏ ର କଲର, ଏନ ର କଲର, ଜି ର କଲର, ଇ ର, ୟାର କଲର ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଆମେ କୋଉଠିକି ଯିବା ନା ଫଣ୍ଟ କଲରକୁ ଆମେ ଯାଇଥାଉ।
କୋଉଠି ଯାଇଥାଉ? Font colour. Font colour କୋଉଠି ଦେଖିବାକୁ ମିଳେ ନା ହୋମ ଟ୍ୟାବ ର ଆପଣଙ୍କର ଫଣ୍ଟ ଗ୍ରୁପରେ ଦେଖିବାକୁ ମିଳିବ। ଆଚ୍ଛା, କଣ ଫଣ୍ଟ ଗ୍ରୁପରେ ଖାଲି ଫଣ୍ଟ କଲର ହିଁ ଗୋଟେ ହିଁ ଆପଣଙ୍କର ଅପସନ ଅଛି? ହୋମ ଟ୍ୟାବ ରେ ଅଛି ଫଣ୍ଟ ଗ୍ରୁପ, ଫଣ୍ଟ ଗ୍ରୁପ ଭିତରେ ଫଣ୍ଟ କଲର, ନା ଆଉ ବି କିଛି ଅପସନ ଅଛି? ନା, ଏଥିରେ ବହୁତ ସାରା ଆପଣଙ୍କ ଫଣ୍ଟ ଗ୍ରୁପରେ ଅପସନ ଦେଖିବାକୁ ମିଳିଥାଏ। ଯେମିତିକି ଫଣ୍ଟ କଲର ଆପଣ କହିଲେ, ତା ଫଣ୍ଟ କଲର ମନେ ରଖିବା ତାର ଆଇକନଟା। ଏବେକାର ସମୟରେ ଆପଣଙ୍କ ଆଇକନ ବି ପଚାରୁଛି, ଯେହେତୁ OSAP IRB ଯୋଉ କନଷ୍ଟେବଲ ଏକ୍ଜାମ ହେଇଥିଲା, ସେଥିରେ ଆପଣଙ୍କ ଫଣ୍ଟର କଲରର ଆଇକନଟା କୋଉଠି, କୋଉ ଆଇକନ ଉପରେ କ୍ଲିକ୍ କଲେ ଆମେ ଫଣ୍ଟ କଲରଟିକୁ ଆମେ ଆକ୍ସେସ କରିପାରିବା। ତ ଏଠି ଏ ଲେଖା ହେଇଥିବ ଏମିତି, ଆଉ ତଳେ ଗୋଟେ ଏମିତି ଗାଡ ପଡିଥିବ ବା ମାନେ ଗୋଟେ ବକ୍ସଟେ ଥିବ, ଆଉ ଏଇଠି ଆପଣଙ୍କର ବ୍ଲାକ୍ କଲରଟା ନର୍ମାଲି ଆପଣଙ୍କ ଥାଏ। ତ ଏମିତି ଆପଣଙ୍କ କୌଣସି ବି କଲର ଆପଣଙ୍କ ଏଇଠି ଥାଇପାରେ। ଯୋଉ କଲର ଆପଣଙ୍କ ଫଣ୍ଟ ଗୁଡାକ ସିଲେକ୍ଟ ଥିବେ, ସେଇ କଲରଟା ଆପଣଙ୍କ ଏଇ ତଳେ ଦେଖାଯିବ। ଲେଖା ହବ ଏ, ତା ତଳେ ଏମିତି ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ଗୋଟେ ଥିବ, ଯୋଉଠି କି କଲରଟା ଶୋ କରିବ, ଯୋଉ କଲରଟା ଏବେ ଆପ୍ଲାଏ ହୋଇଛି। ଠିକ ଅଛି? ତ ଇଏ ହେଲା ଫଣ୍ଟ କଲର। ଫଣ୍ଟ କଲର ପରେ ଆପଣ ଏଥିରେ ଫଣ୍ଟର ଷ୍ଟାଇଲ ଦେଖିବାକୁ ମିଳିବେ, ଯେମିତି ବୋଲ୍ଡ ହେଇଗଲା କିମ୍ବା ଆପଣ ଇଟାଲିକ ହେଇଗଲା, ଏଇ ସବୁ ଅପସନ ଏଠି ଦେଖିବାକୁ ମିଳେ। ଆଉ ଫଣ୍ଟର ବି ବିଭିନ୍ନ ପ୍ରକାର ଆପଣଙ୍କର ଫର୍ମାଟିଂ ବି ଦେଖିବାକୁ ମିଳେ, ଯେମିତିକି ଆପଣଙ୍କ ଅଣ୍ଡରଲାଇନ ହେଇଗଲା, ସେଇଭଳି ଆପଣଙ୍କର ସୁପର ମାନେ ସବସ୍କ୍ରିପ୍ଟ ହେଇଗଲା, ସୁପରସ୍କ୍ରିପ୍ଟ ହେଇଗଲା। ଏଇ ସବୁ ମଧ୍ୟ ଅପସନ ଆପଣଙ୍କର କୋଉଠି ଦେଖିବାକୁ ମିଳିଥାଏ ନା ଏଇ ଆପଣଙ୍କ ଫଣ୍ଟ ଗ୍ରୁପରେ ଦେଖିବାକୁ ମିଳେ। ଫଣ୍ଟର ସାଇଜ, ଯେମିତିକି ଫଣ୍ଟଟା କେତେ ବଡ ସାଇଜ ହେବ, ୟାର ବି ଆପଣଙ୍କ ଆଇକନ ଏଥିରେ ଆପଣଙ୍କ ପଚାରେ। ଯଦି ଆପଣଙ୍କର ଏଥିରେ ତୀର ଚିହ୍ନଟା ଉପରକୁ ଆପଣଙ୍କର ଅଛି, ଉପରକୁ ମୁନିଆ ହେଇକିରି ଅଛି ବା ଆମେ ଉପର ପଟେ ଟ୍ରାଙ୍ଗେଲଟା ଅଛି, ତାହେଲେ ୟାକୁ କହିବା ଫଣ୍ଟ ସାଇଜ ଇନକ୍ରିଜ କରିବାର। ସେମିତି ଯଦି ଆପଣଙ୍କ ଏଠି ଏ ଲେଖା ହେଇଛି ଆଉ ଫଣ୍ଟର ଆପଣଙ୍କର ଏଥିରେ ତଳେ ସାଇଡରେ ଟ୍ରାଙ୍ଗେଲଟା ଡାଉନ ସାଇଡ କୁ ଦିଆହେଇଛି, ତାହେଲେ ଆମେ କଣ ବୋଲି କହିବା ନା ଏଇଟା ଆପଣଙ୍କର ଫଣ୍ଟ ସାଇଜ ଡିକ୍ରିଜ ର ଆପଣଙ୍କର ଏଥିରେ ଅପସନ ଅଛି। ଫଣ୍ଟ ଟେବୁଲ ଆପଣଙ୍କର ଅଛି, ଫଣ୍ଟ ସାଇଜ ଟେବୁଲ ମଧ୍ୟ ଅଛି, ଫଣ୍ଟ ଟେବୁଲ ଆଉ ଫଣ୍ଟ ସାଇଜ ଟେବୁଲ ମଧ୍ୟ ଅପସନ ଅଛି। ଆଉ ଏଇ ସବୁ ଛାଡିକିରି ବି ଆଉ ବି ବହୁତ ସାରା ଅପସନ, ଯେମିତିକି ଆପଣଙ୍କର ଡବଲ ଷ୍ଟ୍ରାଇକ୍ ରହିଗଲା, ଏଇ ସବୁ ଅପସନ ଏଇଠି ଆପଣଙ୍କର ଫଣ୍ଟ ଡାଇଲଗ ବକ୍ସ ରେ ଦେଖିବାକୁ ମିଳେ। ଆଉ ଟିକେ ଆଡଭାନ୍ସ ଅପସନ ଗୁଡାକ ଫଣ୍ଟ ଡାଇଲଗ ବକ୍ସ ରେ ଦେଖିବାକୁ ମିଳେ। ତାର ସର୍ଟକଟ ହେଲା କଣ୍ଟ୍ରୋଲ ସହିତ ଡି କୁ ପ୍ରେସ୍ କରିବେ। ଠିକ ଅଛି? ନେକ୍ସଟ ଆମେ କ୍ୱେଶ୍ଚିନ୍ କୁ ଆମେ ଆସିବା। ତାପରେ ଆସିଲା ଫଣ୍ଟ ଷ୍ଟାଇଲ ଦେଖିଲେ। ଫଣ୍ଟ ଷ୍ଟାଇଲ ରେ ଆପଣଙ୍କ ଚାରିଟା ଷ୍ଟାଇଲ ଥାଏ: bold, italic, underline, sorry, bold, italic, ଆଉ ଗୋଟେ ହେଲା ଆପଣଙ୍କର ରେଗୁଲାର, ଆଉ ଗୋଟେ ହେଲା ବୋଲ୍ଡ ଇଟାଲିକ। ଏମିତି କରିକି ଆପଣଙ୍କ ଟୋଟାଲ ଚାରିଟା ଆପଣଙ୍କର ଫଣ୍ଟର ଷ୍ଟାଇଲ ଦେଖିବାକୁ ମିଳିଥାଏ। ସେଡିଂ ମାନେ କଣ? ସେଡିଂ ମାନେ ଆପଣଙ୍କର ୟାର ପଛପଟେ ହିଁ ଗୋଟେ କଲର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛେ ଟେକ୍ସଟ, ତାହେଲେ ତାକୁ ଆମେ କଣ ବୋଲି କହିଥାଉ ନା ସେଡିଂ ବୋଲି ଆମେ ତାକୁ କହିଥାଉ। ବା ବ୍ୟାକଗ୍ରାଉଣ୍ଡରେ ଯଦି ଆମେ କଲରଟେ ଗୋଟେ ଆପ୍ଲାଏ କରିବା ପାଇଁ ଚାହୁଁଛେ ଗୋଟେ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡରେ, କୋଉଠି ନା ଏଇ ପାରାଗ୍ରାଫର ବ୍ୟାକଗ୍ରାଉଣ୍ଡରେ, ଏଇଟା ଆପଣଙ୍କ ପାରାଗ୍ରାଫ ଗ୍ରୁପରେ ଅପସନଟା ଆସେ। ସେଡିଂ ଅପସନଟା କୋଉଠି ଥାଏ ନା ପାରାଗ୍ରାଫ ଗ୍ରୁପରେ, ଇଏ ଫଣ୍ଟ ଗ୍ରୁପର ପାର୍ଟ ନୁହଁ। ସେଡିଂ ମାନେ ଏଇ ଯୋଉ ଆପଣଙ୍କ ଲେଖା ଲେଖିଲେ ତାର ବ୍ୟାକଗ୍ରାଉଣ୍ଡରେ ଗୋଟେ କଲର, ଯେମିତି କି ଏଇଟା ଆପଣଙ୍କ ଲେଖିଲେ, ଏଇଟା ଆପଣଙ୍କ TCS pattern ଲେଖା ହେଇଛି, ଏଇଟା ତା ବ୍ୟାକଗ୍ରାଉଣ୍ଡରେ ଗୋଟେ କଲର ଅଛି। ଏଇଭଳି ଆପଣଙ୍କ ୟାକୁ କଣ ବୋଲି କୁହାଯାଏ? ସେଡିଂ ବୋଲି ତାକୁ ଆମେ କହିଥାଉ। ପେଜ ଲେଆଉଟ ଟା କଣ? ପେଜ ଲେଆଉଟ ଗୋଟେ ଆପଣଙ୍କର ମେନୁ ଅଟେ ବା ଆମେ କହିବା ଟ୍ୟାବ ଅଟେ, ଯୋଉଥିରେ କି ଆପଣଙ୍କ ଦେଖିବାକୁ ମିଳିଥାଏ ଆପଣଙ୍କର ପେଜ ସେଟଅପ୍ ଗ୍ରୁପ, ଯୋଉଥିରେ ପେଜ ମାର୍ଜିନ ହେଇଗଲା, ଓରିଏଣ୍ଟେସନ ହେଇଗଲା, ଏସବୁ ଅପସନ ଦେଖିବାକୁ ମିଳେ। ଦେଖନ୍ତୁ, ଯୋଉ ପିଲାମାନେ SI ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ପ୍ରିପେୟାର ହଉଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର ଏକ୍ଜାମ ହେଇଯିବ ବୋଲି, ଆପଣ ନଭେମ୍ବର ସୁଦ୍ଧା ବୋଲି ବା ଏଇ ଡିସେମ୍ବର ସୁଦ୍ଧା ଆପଣଙ୍କର ହେବ ବୋଲି ଆପଣଙ୍କର ଖବର ଆପଣଙ୍କୁ ସମସ୍ତଙ୍କୁ ନ୍ୟୁଜ ମିଡିଆ ମାଧ୍ୟମରେ ଆପଣଙ୍କୁ ମିଳୁଛି। ତ ଏଠି ଆପଣଙ୍କର ଆଉ ଆପଣ ଦେଖିଥିଲେ କି ଆପଣଙ୍କ ଯୋଉ ଚେୟାରପର୍ସନ ଥିଲେ, ଯିଏକି ଆପଣଙ୍କର ଚେୟାରମ୍ୟାନ ଥିଲେ OUSSSC ର, ସେ ବି ଆପଣଙ୍କୁ କିଛି ଦିନ ପୂର୍ବରୁ ଆପଣଙ୍କ ମାନେ ସମସ୍ତେ ଯୋଉଟା ଆମେ କରିଥିଲେ, ମାନେ କଣ କି କୋଶ୍ଚିନ୍ ପଚରା ହେଇଥିଲା ତାଙ୍କୁ, ତ ସେଇଥିରେ ଆପଣଙ୍କର ଇଏ ଦେଖିବାକୁ ମିଳିଥିଲା। ତ ତା ପାଇଁ ଯୋଉ ପିଲାମାନେ ପ୍ରିପେୟାର ହଉଛନ୍ତି, ତାଙ୍କ ପାଇଁ ଏବେ ବେଷ୍ଟ ଆପଣଙ୍କ ପ୍ରିପାରେସନ ଷ୍ଟ୍ରାଟେଜି ହେବ କି ମକ୍ ଟେଷ୍ଟ ଦିଅନ୍ତୁ। 30ଟା ଫୁଲ ଲେନ୍ଥର ମକ୍, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ମକ୍ ଦିଅନ୍ତୁ, ତାକୁ ପୁରା ଆନାଲିସିସ୍ କରନ୍ତୁ, ଡିଟେଲ୍ସ ଆନାଲିସିସ୍ କରନ୍ତୁ। 199ରେ ପୁରା ଟୋଟାଲ ଫୁଲ ଲେନ୍ଥ 30ଟା ମକ୍ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ଯଦି ଆପଣଙ୍କ କନଷ୍ଟେବଲ ପାଇଁ ପ୍ରିପେୟାର ହଉଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କ ମକ୍ ଅଛି, ଯୋଉଟା କି ଅନଲି 99 ରୁପିଜରେ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। କୋଶ୍ଚିନ୍ ଆପଣଙ୍କ ଯିବା, ବହୁତ ସମୟ ହେଇଗଲାଣି, ଜଲ୍ଦି ଜଲ୍ଦି କୋଶ୍ଚିନ୍ କୁ କଭର କରିବା। କିଛିଟା କୋଶ୍ଚିନ୍ ଆପଣ ଆନ୍ସର ଗୁଡାକ ଆପଣ ଦେବେ, ଯେମିତିକି ଏଇ କୋଶ୍ଚିନ୍ 3 ନମ୍ବର କୋଶ୍ଚିନ୍ ଆନ୍ସରଟା ଆପଣ ମାନେ ଦେବେ, ଆଉ ତା ସହିତ option A, option B, option C and option D ସମସ୍ତଙ୍କ ପାଇଁ କଣ କଣ ଆପଣଙ୍କ ସର୍ଟକଟ ରହିଛି, ସବୁ ଗୁଡାକ ଆପଣଙ୍କ ଲେଖିକରି ଆସିବେ, ଲେଖିବେ, ଟାଇପ କରିବେ, ହେଲା ତ? ତାକି ଆପଣ ଜାଣିବେ କି ଆପଣଙ୍କ କଣ କେତେ ଆପଣଙ୍କ ରିଭିଜନଟା ଆପଣଙ୍କର ହେଇଛି।
A printed circuit board, ଗୋଟେ ପ୍ରିଣ୍ଟେଡ ସାର୍କିଟ ବୋର୍ଡ ବିଷୟରେ କଥା ପଚାରିଲା, is the fundamental component in a computer system. Computer system ରେ ସେଇଟା ହଉଛି fundamental computer that physically support, ଯିଏ କି ଆପଣଙ୍କ ଫିଜିକାଲି ସପୋର୍ଟ କରିଥାଏ, and electrically connects all key component. ଆଉ ଇଏ ଫିଜିକାଲି ସବୁ କମ୍ପୋନେଣ୍ଟ ଗୁଡାକ ତାରି ଉପରେ ରଖିଥାଏ। ଆଉ ଇଲେକ୍ଟ୍ରିକାଲି ଇଏ କଣ କରିଥାଏ ନା ଇଏ ଆପଣଙ୍କର ଅଲଗା ଅଲଗା କମ୍ପୋନେଣ୍ଟ ଗୁଡାକ କନେକ୍ଟ କରେ, CPU ରୁ RAM କୁ, RAM ରୁ ସେକେଣ୍ଡାରୀ ମେମୋରି କୁ, ହେଲା ତ? ସମସ୍ତଙ୍କୁ ଏଥିରେ କନେକ୍ଟ କରିକି ରଖିଥାଏ। ଏଥିରେ ଆପଣଙ୍କର କଣ ନା ଇଲେକ୍ଟ୍ରିକାଲି ବି କମ୍ପୋନେଣ୍ଟ ଗୁଡାକ ଏକାଠି ଯୋଡିକିରି ରଖିଥାଏ, ଯେମିତିକି ସଚ୍ ଆଜ CPU ହେଇଗଲା, RAM ହେଇଗଲା ଏଣ୍ଡ ଏକ୍ସପାନସନ କାର୍ଡ ହେଇଗଲା, acting as the main hardware. ଆଉ ଇଏ ଆପଣଙ୍କର ମେନ୍ ହାର୍ଡୱେର ଆକାରରେ ଇଏ ଆପଣଙ୍କର କାମ କରେ ବୋଲି ସେ କହୁଛି। ତ କୋଉଟା ସେଇଟା ନା ସେଇଟା ଇନପୁଟ ଡିଭାଇସ ନା ଏକ୍ସଟର୍ନାଲ ଷ୍ଟୋରେଜ ନା ପ୍ରୋସେସିଂ ଚିପ୍ ନା ଆପଣଙ୍କ କମ୍ୟୁନିକେସନ ବ୍ୟାକବୋନ? ତ ଏଥିରେ ଆପଣ କ୍ୱେଶ୍ଚିନ୍ ଟା ବୁଝିପାରିଲେ ତ? ତ ତାକୁ ଆମେ କଣ ବୋଲି କହୁଛେ? ତାକୁ କହୁଛେ କମ୍ୟୁନିକେସନ ବ୍ୟାକବୋନ ବୋଲି କୁହାଯାଏ। ହେଲା କି a printed circuit board is the fundamental computer in a computer system that physically support and electrically connect all key component such as CPU, RAM, expansion card, acting as the main hardware communication backbone. ମାନେ ହାର୍ଡୱେର କମ୍ୟୁନିକେସନ, ହାର୍ଡୱେର ମାନଙ୍କ ଭିତରେ ଯୋଉ କମ୍ୟୁନିକେସନ ରହିଲା, ସେ କମ୍ୟୁନିକେସନ ର ବ୍ୟାକବୋନ ବୋଲି ଆମେ କାହାକୁ କହିଥାଉ ନା ଏଇ ବୋର୍ଡଟାକୁ ହିଁ ଆମେ କହିଥାଉ। କଣ ପାଇଁ? କଣ ପାଇଁ କି CPU ରୁ RAM କୁ କନେକ୍ଟ କରିବ ଇଏ, ଇଲେକ୍ଟ୍ରିକାଲି ତାର ଗୁଡାକ କନେକ୍ଟ ହେଇକି ଥିବ। ବୁଝିପାରିଲେ କି ନାହିଁ? ତ ଏଗୁଡାକ କିଏ ସବୁ ଗୁଡାକ ଏଠି କୋଉଠି ଆପଣଙ୍କ ଏଇ ସବୁ ଜିନିଷଟା ହେଇପାରୁଛି? ତ ଏଇଟା ଆପଣଙ୍କର ହଉଛି ପ୍ରିଣ୍ଟେଡ ସାର୍କିଟ ବୋର୍ଡ, ଯୋଉଟା କି ଆମେ PCB ବୋଲି ମଧ୍ୟ ଆମେ କହିଥାଉ ବା ୟାକୁ ମଦର ବୋର୍ଡ ବୋଲି ମଧ୍ୟ କହିଥାଉ। ଆଉ ଏଇ ମଦର ବୋର୍ଡ ହିଁ ଆପଣଙ୍କର ସମସ୍ତଙ୍କୁ ଏକାଠି କମ୍ୟୁନିକେଟ କରେଇଥାଏ, ସମସ୍ତଙ୍କୁ ଏକାଠି କନେକ୍ଟ କରିକିରି ରଖେଇଥାଏ। ହେଲା, ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରୁଛି? କ୍ୱେଶ୍ଚନ ଆସିଲା, file such as .exe and .bat, ଏଇଗୁଡାକ ଆପଣଙ୍କ କଣ? ଆଚ୍ଛା, ଡଟ୍ ବେଟ୍ ଏଇଟା ହଉଛି ବେଚ୍ ଫାଇଲ ଆପଣଙ୍କ। ଡଟ୍ ବି ଏଇଟା ହଉଛି ବେଚ୍ ଫାଇଲ, ଆପଣଙ୍କ ଏକ୍ସଟେନସନ ଟା ଥାଏ ଆପଣଙ୍କ .bat। ତାପରେ ଆସିଲା .exe, ଏକ୍ଜିକ୍ୟୁଟେବଲ ଫାଇଲ। କଣ ହେଇଗଲା? ଏକ୍ଜିକ୍ୟୁଟେବଲ ଫାଇଲ। ତ ଏଇ ଫାଇଲ ଗୁଡାକ ଆପଣଙ୍କ କଣ ଗୁଡାକ ଅଟେ ବୋଲି ସେ କହୁଛି ନା ଏଇଟା ଡେଟାବେସ୍ ଫାଇଲ ଅଟେ। ଏଟା ଡେଟାବେସ୍ ଫାଇଲ ଅଟେ କି? ଯଦି ବି ମାନିକି ଚାଲନ୍ତୁ ଆପଣ ଏଇଟା ଜାଣିପାରିଲେ ନାହିଁ, ତାହେଲେ ଏଇଟା ଆଉ ଏଇଟା PYQ ଆମେ ତ ନିଜେ ତ ତିଆରି କରିନେ, ତ ଅପସନ ସେମିତି ହିଁ ଆପଣଙ୍କ ରହିବ। EXE ଫାଇଲଟା କୋଉଟା? ଇମେଜ ଫାଇଲଟା ଅଟେ କି, ଡକୁମେଣ୍ଟ ଫାଇଲଟା ଅଟେ କି? ନୁହଁ। ଏଇଟା ଆପଣଙ୍କ କଣ ନା ଏଇଟା ପ୍ରୋଗ୍ରାମ ଫାଇଲଟା ବା ଏକ୍ଜିକ୍ୟୁଟେବଲ ଫାଇଲଟା, ଯୋଉଥିରେ କି ଆପଣଙ୍କର ପ୍ରୋଗ୍ରାମ ଗୁଡାକ ଆପଣଙ୍କ ଷ୍ଟୋର କରାହେଇଥାଏ ବା ଗୋଟେ ସଫ୍ଟୱେର ଗୁଡାକ ଆପଣଙ୍କ ଏଥିରେ ଷ୍ଟୋର କରାହେଇଥାଏ, ଯାହାକୁ ଆମେ ଏକ୍ଜିକ୍ୟୁଟ କରିପାରିବା। .exe ଏକ୍ଜିକ୍ୟୁଟେବଲ ବା ଡଟ୍ ବେଚ୍ ଏଇଗୁଡାକ ଆପଣଙ୍କର କଣ ହେଲା ନା ଏକ୍ଜିକ୍ୟୁଟେବଲ। ୟା ଭିତରେ ପ୍ରୋଗ୍ରାମ ଗୁଡାକ ଥାଏ, ୟା ଭିତରେ କମାଣ୍ଡ ଗୁଡାକ ଆପଣଙ୍କ ରଖା ହେଇଥାଏ। ତାର ଭିତରେ .exe କିମ୍ବା ଡଟ୍ ବେଚ୍ ଆପଣଙ୍କର ଯୋଉ ରହିଲା ବା ଡଟ୍ ବେଟ୍ ଯୋଉ ରହିଲା, ସେଇଗୁଡାକ ଫାଇଲ ଭିତରେ କମାଣ୍ଡ ଗୁଡାକ ଷ୍ଟୋର କରା ହେଇଥାଏ, ଯୋଉ କମାଣ୍ଡ ଗୁଡାକ କି CPU ଦ୍ୱାରା ଆପଣଙ୍କ ପ୍ରୋସେସିଂ କରା ହୁଏ। ଯେମିତି ଗୋଟେ ଆପ୍ଲିକେସନ ସଫ୍ଟୱେର ରହିଲା ହ୍ୱାଟ୍ସଆପ, ତ ହ୍ୱାଟ୍ସଆପ ଆପଣଙ୍କର ରହିଲା, ଏଠି ନାଁ ରହିବ ହ୍ୱାଟ୍ସଆପ, whatsapp.exe। ତା ମାନେ ହ୍ୱାଟ୍ସଆପ ଟା ଆପଣଙ୍କର ସେଇ ଫାଇଲରେ ଅଛି, ସେଇ ଫାଇଲ ଭିତରେ ହ୍ୱାଟ୍ସଆପ ର ପ୍ରୋଗ୍ରାମ ଗୁଡାକ ଅଛି। ବୁଝିପାରିଲେ ତ? ସେମିତି ଆପଣଙ୍କ ପ୍ରୋଗ୍ରାମ ଗୁଡାକ ଏଠି ରଖା ହେଇଥାଏ। In the context of digital finance, financial transaction, financial ଯୋଉ ଟ୍ରାଞ୍ଜାକ୍ସନ ଆମେ କରୁଛେ, which of the following statement correctly describe the function of OTP and QR code? ଆଚ୍ଛା, QR code ବିଷୟରେ ଆମେ ଅଲରେଡି ପଢିଥିଲେ, ଇନପୁଟ ଆଉଟପୁଟ ଡିଭାଇସ ଗୁଡାକର ବିଷୟରେ ଯେତେବେଳେ ଆପଣଙ୍କ ପଢୁଥିଲେ। ତ QR code ର ତାର ଫୁଲ ଫର୍ମ ଥିଲା କଣ? Quick response code. QR ର ଫୁଲ ଫର୍ମ କଣ ଥିଲା? Quick response code. Japan ରେ ୟାକୁ ଡେଭଲପ କରାଗଲା, ଯୋଉଟା କି ଆପଣଙ୍କ ଡେନ୍ସୋ ୱେବ୍ ଥିଲେ ୟାଙ୍କର ଇନଭେଣ୍ଟର। କଣ ତାଙ୍କ ନାଁ କଣ ହେଇଗଲା? ମନେ ରଖିବ, ଡେନ୍ସୋ ୱେବ୍ ଆପଣଙ୍କର ଏଠି ଆପଣଙ୍କର ୟାକୁ ଆପଣଙ୍କ ଇନଭେଣ୍ଟ ହେଲା ଜାପାନରେ ଆପଣଙ୍କର। ତ ସେଠି OTP ଆଉ ଆପଣଙ୍କ QR code ବିଷୟରେ ଆପଣଙ୍କ ଷ୍ଟେଟମେଣ୍ଟ ଦେଲା, କୋଉଟା ଠିକ? ଆଚ୍ଛା, ଏଇ ଷ୍ଟେଟମେଣ୍ଟ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା OTP ଟା ଆପଣଙ୍କ କଣ, QR code ଟା କଣ। QR code ରେ କଣ ହେଇଥାଏ? ଯେମିତି କି ଆପଣଙ୍କର କଣ ନା ବ୍ୟାଙ୍କର ଡିଟେଲ୍ସ ଟା କୋଉଠି ଷ୍ଟୋର କରାହେଇଥାଏ ନା QR code ରେ। ତାକି ଆପଣ ଯେତେବେଳେ ସେଇ QR ଟାକୁ ସ୍କାନ କରିବେ, ହେଲା ତ, ତାହେଲେ ଆପଣଙ୍କ ସେ ବ୍ୟାଙ୍କର ଆପଣଙ୍କର ଡିଟେଲ୍ସ ବା ଆପଣଙ୍କ UPI ର ଆପଣଙ୍କର ଡିଟେଲ୍ସ, ବ୍ୟାଙ୍କର ତ କହିବାନି, ଆପଣଙ୍କ UPI ID ଟା ଆପଣଙ୍କ ସେଇଠି ରଖା ହେଇଥାଏ। UPI ID ର ଆଡ୍ରେସ ଟା ଆପଣଙ୍କ ସେଇଠି ରଖା ହେଇଥାଏ, ଯାହା ଦ୍ୱାରା କି ଆମେ ଡାଇରେକ୍ଟ ପେ କରିପାରୁ ସେଇଟାକୁ QR ଟାକୁ ସ୍କାନ କରିକିରି। ସେଇଭଳିକା କୌଣସି ୱେବସାଇଟ ର ଆଡ୍ରେସଟା, ତାକୁ ଆମେ ସ୍କାନ କଲେ ଗୋଟେ ୱେବସାଇଟ ର ଲିଙ୍କଟା ସେଇଠି ଆସେ, ତାର ଉପରେ କ୍ଲିକ୍ କଲେ ସେଇ ୱେବସାଇଟ କୁ ଆମେ ପଳାଏ। ସ୍କାନ କରା ହୁଏ କି ନାହିଁ? ତ ଏଥିରେ କଣ ହଉଛି ନା ଆଡ୍ରେସ ଗୁଡାକ ଷ୍ଟୋର କରା ହୁଏ। କୋଉଥିରେ? QR କୋଡରେ। ଆମେ ପଢିଛେ ଆଗରୁ ବି, URL ଗୁଡାକ, ଆଡ୍ରେସ ଗୁଡାକ, ଏଇଗୁଡାକ ଆପଣଙ୍କ ଷ୍ଟୋର କରା ହେଇଥାଏ। କୋଉଠି ନା QR code. ଆଉ OTP ଟା କଣ? ୟାର ଫୁଲ ଫର୍ମ ହେଲା ୱାନ୍ ଟାଇମ ପାସୱାର୍ଡ। ଏଇ OTP ଯୋଉ ରହିଲା, ଏଇ OTP ଆପଣଙ୍କ ଯୋଉ ରହିଲା, ଏଇ OTP ଟା ଆପଣଙ୍କ କଣ ହଉଛି ନା ଏଇଟା ଗୋଟେ ଅଥେଣ୍ଟିକେସନ ର ଗୋଟେ ମାଧ୍ୟମ ଅଟେ କି ଆମେ ଯେତେବେଳେ ଆପଣ କୌଣସି ବି ୱେବସାଇଟ କୁ ଯାଉଛେ, ତ ଆମେ ଜଣେ ଅଥେଣ୍ଟିକ ୟୁଜର ଅଟେ ନା ନାହିଁ, ଅଥରାଇଜ ୟୁଜର ଅଟେ ନା ନୁହେଁ ଆମେ, ତାହେଲେ ସେଇଟାକୁ ଭେରିଫାଇ କରିବା ପାଇଁ ଯୋଉ ପ୍ରୋସେସଟା ଫଲୋ କରାଯାଏ, ତାକୁ କୁହାଯାଏ ଅଥେଣ୍ଟିକେସନ। ତାକୁ କଣ ବୋଲି କୁହାଯାଏ? ଅଥେଣ୍ଟିକେସନ। ତାହେଲେ ମୁଁ କଣ କଲି? ମୁଁ ୟୁଜର ନେମଟା ଦେଲି, ତାପରେ ପାସୱାର୍ଡ ଦେଲି। ୟୁଜର ନେମ୍ ଆଣ୍ଡ ପାସୱାର୍ଡ ଦେଲା ପରେ ସେଇଟାକୁ ମ୍ୟାଚ୍ କରାଗଲା। ତାପରେ ତାକୁ ତାର ଆପଣଙ୍କ ଡେଟାବେସ୍ ସହିତ ତାକୁ ମ୍ୟାଚିଂ କରାଗଲା। ଏଇ ୟୁଜର ନେମ୍ ସହିତ ଏଇ ପାସୱାର୍ଡଟା ମ୍ୟାଚିଂ ହଉଛି ନା ନାହିଁ, ମ୍ୟାଚିଂ ହେଲା। ତ ଯୋଉ ପ୍ରୋସେସରେ ମ୍ୟାଚିଂ କରାଗଲା, ତାକୁ କୁହାଗଲା ଅଥେଣ୍ଟିକେସନ। ଏଟା ତ ଗୋଟେ ସରିଗଲା ଅଥେଣ୍ଟିକେସନ। ତାପରେ ବି ଡବଲ କନଫର୍ମେସନ ପାଇଁ ବା ତାକୁ ଆମେ କହିବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ପାଇଁ ଆମେ କଣ କରିବା? ସେଇ ୟୁଜର ନେମ୍ ସହିତ, ସେଇ ଲଗଇନ ଆଇଡି ସହିତ ଯୋଉ ନମ୍ବରଟା ଆମେ ଲିଙ୍କ କରିକି ରଖିଛେ, ସେଇ ନମ୍ବରକୁ ବି ଗୋଟେ ଆମେ ୱାନ୍ ଟାଇମ ଆମେ ପାସୱାର୍ଡଟେ ପଠେଇଛେ ବା ପିନ୍ ଟେ ପଠେଇଛେ, ତ ସେଇଟା ବି ଆମକୁ ଦରକାର। ତାହେଲେ ସେଇଟା କଣ ହେଲା? ସେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ, ମାନେ ଦୁଇଟା ଲେୟାରରେ ଅଥେଣ୍ଟିକେସନ କରାଗଲା। ଗୋଟେ ତ ଆମକୁ ପାସୱାର୍ଡ ମନେ ଥିବା କଥା, ତା ସହିତ ଆମ ପାଖରେ ଆମେ ଜେନୁଇନ ବୋଲି ଆମେ କଣ ନା ଆମର ମେଲ କୁ ଯାଇଥିବ କିମ୍ବା ଆମର ଫୋନ କୁ ଯାଇଥିବ, ସେଟା ବି ଦେବାକୁ ପଡିବ। ତ ଦୁଇଟା ଯାକ ଦେଲେ ଯାଇକିରି ଆପଣଙ୍କ ଟୁ ମାନେ ଦୁଇଟା ଲେୟାରରେ ଆପଣଙ୍କ ଅଥେଣ୍ଟିକେସନ କରାଗଲା। ଗୋଟେ ତ ପାସୱାର୍ଡ ଦେଇକିରି, ଯଦି ପାସୱାର୍ଡ ଦେଇଛ ତାହେଲେ ଆପଣ ଜାଣିଲେ ହଁ, ଇଏ ଆପଣ ଜେନୁଇନ ୟୁଜର। ପାସୱାର୍ଡ ଦେଲା ପରେ ବି ଆମକୁ ଆଉ ଗୋଟେ ବି ଆପଣଙ୍କ ଫୋନକୁ, ଯଦି ଆପଣ ସେଇ ୟୁଜର ତାହେଲେ ଆପଣଙ୍କ ପାଖରେ ଫୋନଟା ଥିବ, ସେଇ ସିମ୍ ଟା ଥିବ, ତାହେଲେ ସେଠି ଆପଣଙ୍କ ଦିଅନ୍ତୁ। ତ ସେଇଟା ଆପଣଙ୍କ ଦୁଇଟା ଲେୟାରରେ ଆପଣଙ୍କର ଏଥିରେ ଅଥେଣ୍ଟିକେସନ ଆପଣଙ୍କର କରାଯାଉଛି। ତ OTP କୁ ଆପଣଙ୍କ ଅଥେଣ୍ଟିକେସନ ପର୍ପଜ ପାଇଁ ତାକୁ ୟୁଜ କରାଯାଇଥାଏ। ଆଉ ଏଇଟା ଆପଣ କିଛି ଲିମିଟେଡ ଟାଇମ ପିରିୟଡ ପାଇଁ ହିଁ ସେଇଟା OTP ଟା ଭ୍ୟାଲିଡ ଥାଏ। ଆପଣ ଦେଖିଥିବେ 5 ମିନିଟ ପାଇଁ, 10 ମିନିଟ ପାଇଁ ଏମିତି ଭ୍ୟାଲିଡ ଥାଏ। ତାପରେ ସେଇ OTP ଟା ଆଉ କାମ ଦିଏ ନାହିଁ। ସେଇଟା ପାଇଁ ୱାନ୍ ଟାଇମ, ଥରେ ହିଁ ତାକୁ ୟୁଜ କରିହେବ। ବାର ବାର ସେମ୍ OTP କୁ ବାର ବାର ଆପଣ ୟୁଜ କରିପାରିବେ ନାହିଁ। ୱାନ୍ ଟାଇମ ବୋଲି ସେଥିପାଇଁ କୁହାଯାଏ। OTP serve as time sensitive authentication code while QR code enable quick payment by scanning encoded information. ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲା ଦେଖ। ତାପରେ ଦେଖିବା, both OTP and QR code are used to store banking details and offline verification. Offline verification ପାଇଁ ୟାକୁ ୟୁଜ କରାଯାଏ ନାହିଁ, ଅନଲାଇନ ରେ ଭେରିଫିକେସନ ପାଇଁ ତାକୁ ୟୁଜ କରାଯାଏ। OTP are graphical pattern. OTP ଟା ଗ୍ରାଫିକାଲ ପ୍ୟାଟର୍ନ ଟା କି ନୁହଁ। QR code ଟା ହଉଛି ଗ୍ରାଫିକାଲ ପ୍ୟାଟର୍ନ ଟା ଅଟେ, ହେଲା। ତାପରେ OTP provide permanent access credential while QR code encrypt user password for security login. ତ ଇଏ ନୁହଁ। ଆନ୍ସର କଣ ହେଇଗଲା? ଅପସନ ଏ ହିଁ ହେଲା। OTP ଟା ଆପଣଙ୍କର ୱାନ୍ ଟାଇମ ସେନ୍ସିଟିଭ ଅଥେଣ୍ଟିକେସନ ପାଇଁ ଗୋଟେ ଇଏ କୋଡ ଅଟେ। ଆଉ ତାପରେ ଆପଣଙ୍କ QR code ଆପଣଙ୍କ କଣ କରିଥାଏ? QR code ଆପଣଙ୍କ କ୍ୱିକ୍ ପେମେଣ୍ଟସ ପାଇଁ, ଯେହେତୁ ଆପଣଙ୍କ ଡିଜିଟାଲ ଫାଇନାନ୍ସ ଟ୍ରାନଜାକ୍ସନ ରିଲେଟେଡ ପଚାରିଲା, ତ ଏଥିରେ ସ୍କାନ କଲେ ଆମର କଣ ହେଇଥାଏ ନା ତାରି ଭିତରେ ଆପଣଙ୍କ ପେମେଣ୍ଟସ ର ଇନଫରମେସନ ଗୁଡାକ ଥାଏ। ଆଉ ସେଇଟାକୁ ୟୁଜ କରିକି ଆମେ ପେମେଣ୍ଟସ କରିଥାଉ। ଯେମିତିକି ଆମେ କହିଲେ UPI ID କି ଆପଣଙ୍କର ବ୍ୟାଙ୍କର ଆପଣଙ୍କର ଡିଟେଲ୍ସ ସେଇଠି ଆପଣଙ୍କ ଥାଏ, ଯାହା ଥ୍ରୋରେ କି ଆମେ ସେଥିରେ ସେଇଠି ଆପଣଙ୍କର ପେ କଲେ ଆପଣଙ୍କର ବ୍ୟାଙ୍କର ଆଡ୍ରେସକୁ ବ୍ୟାଙ୍କ ପେମେଣ୍ଟଟା ପଳେଇଥାଏ। ଦୁଇଟା କଲମ ଦିଆଗଲା, ଦୁଇଟା କଲମ ଫାଇଲ ଫୋଲ୍ଡର ମାନଙ୍କୁ ନେଇକିରି କଲମ ଏ ଆଉ କଲମ ବି ରେ ଦିଆଗଲା। ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ବାର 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 ଦେଖିବାକୁ ମିଳୁଛି। ଦେଖ, ଏଥିରେ ଆପଣଙ୍କ ଆସିଲା A B C D, ଏଠି ବି ଆସିଲା A B C D। ଆଚ୍ଛା, ତାପରେ ଆସିଲା ଆପଣଙ୍କ A B C D। ଏମିତି ଦେଖ, ଯେତେବେଳେ ଆପଣଙ୍କ ଏଇଭଳି ପ୍ରକାରରେ ଆପଣଙ୍କର ଅଛି, ଏଠି ତ ଡବଲ ଅଛି। ଯେତେବେଳେ ଆପଣଙ୍କ ଦେଖିଲେ କି ଏଇଠି A B C D ମାନେ ସିଙ୍ଗଲ ସିଙ୍ଗଲ ହିଁ ଆପଣ ଦେଖିଲେ କି କୋଉ ଜାଗାରେ ଡବଲ ନାହିଁ, ତା ମାନେ ୟା ତ ଆପଣଙ୍କ ଏକ ନମ୍ବରଟା, ସରି, ୟା ତ ଆପଣଙ୍କର ୱାନ ର ବିଟା ଜାଣିଥିବେ, ନହେଲେ ମାନେ କୌଣସି ନା କୌଣସି ଗୋଟେକୁ ଆପଣ ଜାଣିବେ, ତାହେଲେ ଟୋଟାଲ ଆନ୍ସର ବାହାରିଯିବ। କଣ ପାଇଁ କି ସବୁଠି ଆପଣଙ୍କ ଅଲଗା ଅଲଗା ଅଛି। ଯଦି ଗୋଟେ କୌଣସି ବିଷୟରେ ଯଦି କମ୍ପ୍ଲିଟ ଇନଫରମେସନ ପୁରା ଆପଣ ଜାଣିଛନ୍ତି, ତାହେଲେ ସେଇଟାକୁ ଖୋଜନ୍ତୁ। ଏଇ କ୍ୱେଶ୍ଚିନ୍ ଗୁଡାକ ଏମିତି ଆଟେମ୍ପ୍ଟ କରିବେ। ୟାଙ୍କ ଭିତରୁ ଆପଣଙ୍କ ଏକ ନମ୍ବରଟା ଆପଣ କହିଛି ବି କୁ, ଏକ ନମ୍ବରଟା ବି କୁ, ତାପରେ ଏକ ନମ୍ବରଟା କହିଲା ଡି କୁ ବି କହୁଛି, ଏକ ନମ୍ବରଟା ସି କୁ ବି କହୁଛି, ଏକ ନମ୍ବରଟା ଏ କୁ ବି କହୁଛି। ଆପଣ ଦେଖନ୍ତୁ, ୟାଙ୍କ ଭିତରୁ ଆପଣ କାହା ବିଷୟରେ, ଏକ ନମ୍ବର ବିଷୟରେ ପୁରା ଜାଣିଛନ୍ତି ନା ଆପଣଙ୍କ ଦୁଇ ନମ୍ବର ବିଷୟରେ? ଏଠି ଆପଣଙ୍କ ଦୁଇ ନମ୍ବର ବିଷୟରେ ବି ଲେଖା ହେଇଛି।
2 ନମ୍ବରଟା ଏ ବି କହିଲା, ବି ବି କହିଲା, ସି ବି କହିଲା, ଡି ବି କହିଲା। ମାନେ ଯଦି ଆମେ କୌଣସିଟାକୁ ବି କନଫର୍ମ ଜାଣିଲେ କି ମାନେ ଚାଲ 2 ନମ୍ବର ବି ଜାଣିଲେ, ଆଉ 2 ନମ୍ବର ବି କୌଣସି ଜାଗାରେ ନାହିଁ, କି ଆମେ 2 ନମ୍ବର ଜାଣିଲେ ଏ ହେଉଛି, ତାହେଲେ ଆମର କଣ ହେଲା? ଆଉ କୌଣସି ଗୁଡାକ ହବାର ଚାନ୍ସ ନାହିଁ। କଣ ପାଇଁ କି ଗୋଟେ ହିଁ ଜାଗାରେ ଏ ଅଛି, ତ ବାକି ସେଇଟା ହିଁ ଆମର ଆନ୍ସର ହବ। ତ ଗୋଟେ ଅପସନଟା ଦେଖିବେ କି ଆପଣଙ୍କର ୟାଙ୍କ ଭିତରୁ କୋଉ ଅପସନ ବିଷୟରେ ପୁରା 100% କନଫର୍ମ ଅଛନ୍ତି, ସେମିତି ଆପଣଙ୍କର ବାହାର କରିବେ। ତାହେଲେ ଯାଇକରି ଆପଣଙ୍କ ଏଇଭଳି ଜିନିଷ ଗୁଡାକ ଆପଣଙ୍କ ନହେଲେ କନଫ୍ୟୁଜ ହେଇକରି ଭୁଲ ଭାଲ କରିବେ, ଏପଟ ସେପଟ ଆପଣ ମାରିବେ। ତ ପ୍ରଥମ କଣ ଆସିଲା ନା ସର୍ଚ୍ଚ ବାର। ସର୍ଚ୍ଚ ବାର ଆପଣଙ୍କ କଣ କରିବା ପାଇଁ ୟୁଜ କରାଯାଏ? ସର୍ଚ୍ଚ କରିବା ପାଇଁ। ଆଉ ଏଇଟା କହିଛି ଆପଣଙ୍କ ଫାଇଲ ଫୋଲ୍ଡର ବିଷୟରେ ଦେଖିବା। ଏଥିରେ show a list of file and folder that were recently open and use. Recently ଯୋଉଟା ଓପେନ କରାଯାଇଛି ଆଉ ୟୁଜ କରାଯାଇଛି, ସେଇଟା ସର୍ଚ୍ଚ ବାର ରେ ଥାଏ ନା? ସର୍ଚ୍ଚ ବାର ରେ କୋଉଟା ଥିବ? ଆମେ ସର୍ଚ୍ଚ କରିବା ପାଇଁ ଫିଚରଟା ଥିବ। Help arrange file based on property such as name, date and size. ଏଇଟା ସର୍ଚ୍ଚ ରେ ଏଇଟା ଥିବ ନାଇଁ? ସର୍ଚ୍ଚ ତ ସର୍ଚ୍ଚ କରିବା। Enable searching for file when only part of the name is known. ଏଇଟା କଣ କହୁଛି? ଏଇ ସର୍ଚ୍ଚ ବାର ଆମକୁ ହେଲ୍ପ କରେ କି ଆମେ ଫାଇଲର ଯେତେବେଳେ ଆପଣଙ୍କର ନାଁଟା ଖାଲି ଗୋଟେ ପାର୍ଟଟା ବି ଜାଣିଛେ, ତାହେଲେ ଏଇଠି ଆମେ ସର୍ଚ୍ଚ କରିପାରିବା। ମାନେ କି ଚାଲ କି ଆପଣଙ୍କର କଣ ଅଛି ନା କଣ ବି ଗୋଟେ ନାଁଟା ଅଛି, ବାକି ଆମେ ଲାଷ୍ଟ ଜାଣିଛେ AR ଲାଗିଛି, ଆମେ ଡାଇରେକ୍ଟ AR search ମାରିବା। ଯୋଉ ଯୋଉ ଫାଇଲର ଆପଣଙ୍କର AR AR ଲେଖା ହେଇଛି, ସବୁଠି ସବୁ ଫାଇଲ ଗୁଡାକ ଆମକୁ ଶୋ କରିବ। ବୁଝିପାରିଲେ କି ନାହିଁ? ତ ଏଇଟା ଆପଣଙ୍କ ଆନ୍ସର କଣ ହେଇଯିବ? 1 number C. ଦେଖିବେ ଆପଣଙ୍କ 1 ନମ୍ବରରେ କୋଉଠି ସି ଅଛି। ଏଇଠି ଗୋଟେ ହିଁ ଜାଗାରେ ସି ଅଛି। ଡାଇରେକ୍ଟ ଗୋଟେକୁ ଜାଣିଲେ ପୁରା ଆନ୍ସର ଆପଣ ଏଇଟା ହିଁ ଆନ୍ସର ହବ, ଆପଣ କନଫର୍ମ। ବୁଝିପାରିଲେ? ତାପରେ 1 ନମ୍ବର ଡି ରେ ଦେଲା find files and folder by entering specific keyword in the search box. ଆଚ୍ଛା, ଏଇଟା ବି ଆପଣଙ୍କ ଦିଆଯାଇଛି, ଦେଖିବା। ଆଚ୍ଛା, ଏମିତି ଆପଣଙ୍କ ଆସିଲା। ହଉ, ଠିକ। ତାପରେ ଆସିଲା ଆପଣଙ୍କର ଇଏ ଠିକ ଅଛି। ନେକ୍ସଟ ତାପରେ ଆପଣଙ୍କ କଣ ଆସିଲା ନା କ୍ୱିକ୍ ଆକ୍ସେସ। କ୍ୱିକ୍ ଆକ୍ସେସ ବିଷୟରେ ଦେଖିବା। ଏମିତି ଏବେ ଆମେ କହିପାରିବାନି, ଏଥିରେ ଆପଣଙ୍କର ଫେର କନଫ୍ୟୁଜନ ଆପଣଙ୍କ ଷ୍ଟାର୍ଟ ହେବ ୟା ଭିତରେ। ତାପରେ କ୍ୱିକ୍ ଆକ୍ସେସ। କ୍ୱିକ୍ ଆକ୍ସେସ ମାନେ କଣ? କ୍ୱିକ୍ ଆକ୍ସେସ ମାନେ କ୍ୱିକଲି ଆମେ ଆକ୍ସେସ କରିବା। Show a list of files and folder that were recently open and used. Recently ଯୋଉ ଯୋଉଗୁଡାକ ଓପେନ କରାହେଇଛି, ସେଇଟା କୋଉଠି ଥିବ? କ୍ୱିକ୍ ଆକ୍ସେସ ରେ ଥାଏ। ତ କ୍ୱିକ୍ ଆକ୍ସେସ ମାନେ କଣ କି ଆପଣଙ୍କ ଏଇଭଳି ଗୋଟେ ଏରିଆ ଯୋଉଥିରେ କି ରିସେଣ୍ଟଲି ଆପଣଙ୍କ ୟୁଜ କରାହେଇଥିବା ଜିନିଷ ଗୁଡାକ ଥିବ। ଯୋଉଟା ଆମେ ବାର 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 ୟୁଜ କରୁଛେ, ସେଇଗୁଡାକ ଆପଣଙ୍କ ଗୋଟେ ତାର ଲିଷ୍ଟ ଥିବ। ତାହେଲେ ଆମେ କ୍ୱିକଲି ସେଗୁଡାକ ଆମେ ୟୁଜ କରିପାରିବା, ଆଉ ଖୋଜିବାକୁ ପଡିବନି। ତ ତାହେଲେ 2 ନମ୍ବର କଣ ହେଇଗଲା? 2 ନମ୍ବର ଏ। ଆଉ 2 ନମ୍ବର ଏ ଆମର କୋଉଠି ଅଛି ନା ଏଠି ଅଛି। 2 ନମ୍ବର ଏ କୋଉଠି ଅଛି? ଏଠି ଅଛି। ହେଲା। ତାପରେ ଆସିଲା ଆପଣଙ୍କ କଣ ଆସିଲା? Wild card. Wild card ମାନେ କଣ ହେଇଗଲା? Enable searching for file when only part of the name is known. Wild card ଆପଣଙ୍କର ୟା ପାଇଁ ସର୍ଚ୍ଚ କରିବା ପାଇଁ। ହାଲାକି ସର୍ଚ୍ଚ ବାର, ୱାଇଲ୍ଡ କାର୍ଡ ବି ସର୍ଚ୍ଚ କରିବା ପାଇଁ ୟୁଜ କରାଯାଏ, ସର୍ଚ୍ଚ ବାର ବି ସର୍ଚ୍ଚ କରିବା ପାଇଁ ୟୁଜ କରାଯାଏ। କିନ୍ତୁ ୱାଇଲ୍ଡ କାର୍ଡଟା ଆପଣଙ୍କ କଣ, ଅଧା ଅଧା ନାଁ ଗୁଡାକ ଜାଣିଥିବେ ହେଲେ ବି ତାକୁ ଆପଣଙ୍କ ସର୍ଚ୍ଚ କରିହୁଏ। ୱାଇଲ୍ଡ କାର୍ଡରେ ଆପଣଙ୍କ ଷ୍ଟାର ସିମ୍ବଲ ହେଇଗଲା ଆଉ କ୍ୱେଶ୍ଚିନ୍ ମାର୍କ ସିମ୍ବଲ ହେଇଗଲା, ଏଗୁଡାକ ଆପଣଙ୍କ ଥାଏ। ତ ୟାକୁ ୟୁଜ କରିକି ଷ୍ଟାର ଆଉ ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ସିମ୍ବଲ ଏଗୁଡାକ ୟୁଜ କରିକିରି ଆପଣଙ୍କ କଣ କରା ହୁଏ ନା କୌଣସି ଗୋଟେ ଗୋଟେ ପାର୍ଟ ଗୁଡାକର ନାଁ ଜାଣିଥିବେ, ତାହେଲେ ବି ସର୍ଚ୍ଚ କରିହେବ। ତ ତାକୁ ଆପଣ କୁହାଯାଏ ୱାଇଲ୍ଡ କାର୍ଡ। ହେଲା। ତାପରେ ଆସିଲା ଫାଇଲ ସର୍ଟିଂ। ସର୍ଟିଂ ମାନେ ସର୍ଟ ମାନେ ଆରେଞ୍ଜମେଣ୍ଟ, ଫାଇଲ ଗୁଡାକ ଆରେଞ୍ଜ କରାଯିବ। Arrange file based on properties such as name, date or size. ତାହେଲେ ଆପଣଙ୍କ କଣ ହେଲା? 4 ନମ୍ବର ହଉଛି ଆପଣଙ୍କ ବି, 4 ନମ୍ବର ଆପଣଙ୍କ ବି। ଆଉ 2 ନମ୍ବର ଆପଣଙ୍କ ଦେଖିଲେ ଏ, ଆଉ ଆପଣଙ୍କ 3 ନମ୍ବର ଯୋଉଟା ସର୍ଚ୍ଚ କରିବା ପାଇଁ ତ ଫାଇଲ ଫୋଲ୍ଡର ଗୁଡାକ ଆପଣଙ୍କର ତାର କିୱାର୍ଡ ଗୁଡାକ ନାଁ ଗୁଡାକ ଦେଇକିରି ଆପଣଙ୍କ ସର୍ଚ୍ଚ କରିବେ। ତ ଇଏ ଆପଣଙ୍କ ଲେଖା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which show option setting down, which show option setting should you choose if you want to slideshow to run without any transition or animation effect? ବିନା ଆନିମେସନ, ବିନା ଟ୍ରାନଜିସନ ରେ ଯଦି ଆପଣଙ୍କର ବିନା ଇଫେକ୍ଟ ରେ ଯଦି ଆପଣଙ୍କର ସ୍ଲାଇଡ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବେ? ସ୍ଲାଇଡ ଶୋ ଯଦି ଆପଣଙ୍କ କରିବା ପାଇଁ ଚାହୁଁଛନ୍ତି ୱିଦାଉଟ୍ ଆନିମେସନ, ତାହେଲେ କଣ କରିବେ? ଶୋ ୱିଦାଉଟ୍ ଆନିମେସନ ମାନେ ସ୍ଲାଇଡ ଶୋ ହବ, ଶୋଟା ହବ ବିନା ଆନିମେସନ ରେ। ଏଇଟା ଆପଣଙ୍କ କୋଉଠି ଥାଏ ନା slide show setup. Slide show setup ଯୋଉଠି ଅଛି, ସେଇ ସ୍ଲାଇଡ ଶୋ ସେଟଅପ୍ ଆପଣଙ୍କର slide show group, slide show tab ରେ ଆପଣଙ୍କ ଅଛି ଏଇଟା ସେଟଅପ୍ ବୋଲି, ସ୍ଲାଇଡ ଶୋ ସେଟଅପ୍। ଏଠି ଆପଣଙ୍କ ଯାଇକିରି ୟାକୁ ଚୁଜ୍ କରିପାରିବେ। ଆଉ ଗୋଟେ ମନେ ରଖିବେ, ଆପଣଙ୍କର ଯେତେବେଳେ ଆମେ କହୁଛେ ରିଡ୍ ମୋଡ ବା ଆପଣଙ୍କର କହୁଛେ କଣ ହେଲା ନା ରିଡ୍ ମୋଡ ବୋଲି ଆମେ ଯୋଉଟା କହୁଛେ, ହେଲା ତ ବା ରିଡିଂ ଭ୍ୟୁ। ପାୱାର ପଏଣ୍ଟ ତ ରିଡ୍ ମୋଡ ନଥାଏ, ତା ନାଁଟା ଟିକେ ଚେଞ୍ଜ ହେଇଯାଏ। ତା ନାଁଟା ଆପଣଙ୍କ ରିଡିଂ ଭ୍ୟୁ ବୋଲି ତାକୁ କୁହାଯାଉଛି। ତ ଏଇ ରିଡିଂ ଭ୍ୟୁ ରେ ଗଲେ ବି ଆପଣଙ୍କର ସ୍ଲାଇଡ ଶୋଟା ହବ, ଫୁଲ ସ୍କ୍ରିନ ରେ ହବ, ମାନେ ଫୁଲ ସ୍କ୍ରିନ ରେ ତ ହବନି, ଆପଣଙ୍କର ଟିକେ ଆପଣଙ୍କର ଦେଖାଯାଏ।
ତାପରେ ଆପଣଙ୍କ କଣ ହୁଏ କି ଏଠି ଆପଣଙ୍କ ବିନା ଆନିମେସନରେ, ରିଡିଂ ଭ୍ୟୁରେ ବିନା ଆନିମେସନରେ ଆପଣଙ୍କ ସ୍ଲାଇଡଟା ଶୋ କରିପାରିବେ। ଏଠି ବି କରିପାରିବେ। ଆଉ ଯଦି ଆପଣ ଚୁଜ୍ କରୁଛନ୍ତି ସ୍ଲାଇଡ ଶୋ ୱିଦାଉଟ୍ ଆନିମେସନ, ତାହେଲେ ଏଠି ବି ଆପଣଙ୍କ ଚୁଜ୍ କରିକି ଇଏ ଆପଣଙ୍କ କରିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ତାପରେ ଆସିଲା ଆପଣଙ୍କ ଲୁପ୍ କଣ୍ଟିନ୍ୟୁଅସଲି ଅନ୍ଟିଲ୍ ଏସ୍କେପ୍। ଯଦି ୟାକୁ ଆପଣ ଚୁଜ୍ କରିଛନ୍ତି ସ୍ଲାଇଡ ଶୋଟା, ତାହେଲେ ଆପଣଙ୍କ କଣ ହବ? ଲୁପ୍ ହେବ। ମାନେ 1, 2, 3, 4, ଚାରିଟା ଆପଣଙ୍କ ସ୍ଲାଇଡ ଅଛି। 1 ନମ୍ବର ସ୍ଲାଇଡ ଗଲା, ନେକ୍ସଟ 2 ନମ୍ବର ସ୍ଲାଇଡ କୁ ଆସିଲା, 3 ନମ୍ବର ଆସିଲା, 4 ନମ୍ବର। 4 ନମ୍ବର ପରେ ଫେର ଆପଣଙ୍କ ଲୁପ୍ ଷ୍ଟାର୍ଟ ହେଇଯିବ। ଫେର 1 ନମ୍ବରଟା ଅଟୋମେଟିକାଲି, ଫେର 2 ନମ୍ବରଟା ଅଟୋମେଟିକାଲି, 3 ନମ୍ବର ଅଟୋମେଟିକାଲି, 4 ନମ୍ବର ଅଟୋମେଟିକ, ଫେର ଆପଣଙ୍କ 1 ନମ୍ବର ଅଟୋମେଟିକାଲି, 2 ନମ୍ବର ଅଟୋମେଟିକାଲି, 3 ନମ୍ବର, ଏମିତି ଆପଣଙ୍କ ସ୍ଲାଇଡଟା ଶୋ ହଉଥିବ, ଅଟୋମେଟିକାଲି ଶୋ ହଉଥିବ। କେତେବେଳେ ପର୍ଯ୍ୟନ୍ତ? ଅନ୍ଟିଲ୍ ଆପଣଙ୍କ ଏସ୍କେପ୍, ଯେତେବେଳେ ପର୍ଯ୍ୟନ୍ତ ଆପଣ ଏସ୍କେପ୍ କି କୁ ପ୍ରେସ୍ କରି ନାହିଁ। ଏଇଟା ବି ଆପଣଙ୍କ କୋଉଠି ଦେଖିବାକୁ ମିଳେ? ସ୍ଲାଇଡ ଶୋ ସେଟଅପ ରେ ଆପଣଙ୍କ ଦେଖିବାକୁ ମିଳିଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Which option allow you to change the existing design template applied to an MS PowerPoint presentation? MS PowerPoint presentation ରେ ଯଦି କ୍ୱେଶ୍ଚନ ପଚାରୁଛି କଣ କି which option allow you to change the existing design template? Existing ଆପଣଙ୍କ ପାଖରେ ଡିଜାଇନ ଅଛି, ଟେମ୍ପଲେଟ ଅଛି, ସେଇଟା ଆପଣଙ୍କର ଯୋଉଟା ଆପ୍ଲାଏ କରିଛନ୍ତି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯଦି ଡିଜାଇନ ଗୁଡାକ ଚେଞ୍ଜ କରିବା, ତାହେଲେ କୋଉଠିକି ଯିବା? ଟେମ୍ପଲେଟ ଗୁଡାକ ଆମର ଚେଞ୍ଜ କରିବାର ଅଛି, ତାହେଲେ କୋଉଠିକି ଯିବା? ତାହେଲେ ଟେମ୍ପଲେଟରେ ଆମର କଣ ଥାଏ? ଟେମ୍ପଲେଟ ମାନେ ହଉଛି ପ୍ରି ଫର୍ମାଟେଡ ଡକୁମେଣ୍ଟ ବା ପ୍ରି ଫର୍ମାଟେଡ ଫାଇଲଟା। ପ୍ରି ଫର୍ମାଟେଡ ମାନେ ଅଲରେଡି ଆପଣଙ୍କ ପାଖରେ ଫର୍ମାଟିଂ ଅଛି, ପ୍ରି ଫର୍ମାଟେଡ ଆପଣଙ୍କ ଫାଇଲ। ମାନେ ଫର୍ମାଟେଡ ମାନେ କଣ? ଫର୍ମାଟିଂ ହେଇକି ଥିବ ମାନେ କଣ? ଫଣ୍ଟର କଲର ଥିବ, ତାପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଥିବ, ହଁ କି ନାଇଁ? କଣ ଥିବ? ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଥିବ, ଫଣ୍ଟର ଆପଣଙ୍କ ସାଇଜ ଥିବ, ଫଣ୍ଟର ଆପଣଙ୍କ ଷ୍ଟାଇଲ ଥିବ। ଏଇଗୁଡାକ ହିଁ ଆପଣ ଫର୍ମାଟିଂ ବୋଲି କୁହାଯାଏ। ଏଇଗୁଡାକ ଅଲରେଡି ଆପଣଙ୍କ ଥିବ। ତ ଯଦି ଆପଣ ଏଇଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୋଉଠିକି ଯିବେ? କୋଉ ଟ୍ୟାବକୁ ଯିବେ? ଆପଣ ଚେଞ୍ଜ କରିପାରିବେ କୋଉଠି ନା ଥିମ୍ସ ରେ ଚେଞ୍ଜ କରିପାରିବେ। କୋଉଠି ଚେଞ୍ଜ କରିପାରିବେ? ଥିମ୍ସ। ଥିମ୍ସ ମାନେ କଣ ହେଇଗଲା? କଲର ସ୍କିମ୍ ଗୁଡାକ, କଲର ସ୍କିମ୍ ହେଇଗଲା। ଏଠି ଆପଣଙ୍କ ଥିମ୍ସ କୁ ଚେଞ୍ଜ କରୁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ହେଇଯାଏ, ଫଣ୍ଟର ସାଇଜ ବି ଚେଞ୍ଜ ହେଇଯାଏ, ଫଣ୍ଟର କଲର ବି ଚେଞ୍ଜ ହେଇଯାଏ, ଫଣ୍ଟର ଷ୍ଟାଇଲ ବି ଚେଞ୍ଜ ହେଇଯାଏ, ସବୁ ଆପଣ ଚେଞ୍ଜ ହେଇଯାଏ। ତାହେଲେ ଡିଜାଇନ ଟ୍ୟାବ ରେ ହିଁ ସେଇ ଥିମ୍ସଟା ଥାଏ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ସି ରେ ଆମେ ତାକୁ ଯାଇକରି ଚେଞ୍ଜ କରିପାରିବା। ଲେଆଉଟ ରେ ଆପଣଙ୍କର ନୁହେଁ କି ଆପଣଙ୍କ ଟେମ୍ପଲେଟ ଆପଣଙ୍କର କି ମାଷ୍ଟର ସ୍ଲାଇଡ ରେ ଆପଣ ଚେଞ୍ଜ କରିପାରିବେ ନାହିଁ। ଦେଖିବା ଏଇଠି ଆପଣଙ୍କ ଯଦି ଥିବ, ମୁଁ ଦେଖେ ଏଇଠି ଆପଣଙ୍କର ଡିଜାଇନ ରେ ଆସିଲି। ଡିଜାଇନ ରେ ଆପଣଙ୍କ ଆସି ସାରିଲା ପରେ ତ ସ୍ଲାଇଡ ବ୍ୟାକଗ୍ରାଉଣ୍ଡ ରହିଛି, ଏଠି ତ ଥିମ୍ସ ବଗେରା କିଛି ଏଠି ନାହିଁ ବୋଧେ। ଏଠି ଆପଣଙ୍କ ଥିମ୍ସ ଫିମ୍ସ କିଛି ନାହିଁ, ହେଲା ତ? ଏଠି ତ ଖାଲି ବ୍ୟାକଗ୍ରାଉଣ୍ଡ କଲର ହିଁ ଆପଣଙ୍କ ଦିଆହେଇଛି। ଟ୍ରାନଜିସନ ଇଏ ଆପଣଙ୍କର ରହିଲା, ହେଲା, ଆନିମେସନ ଇଏ ରହିଲା, ଆଉ ଇଏ ରହିଲା ପେନ୍ ରହିଲା। ନାଇଁ, ଏଠି ଆପଣଙ୍କ ସେମିତି କିଛି ନାହିଁ, ହେଲା। କରେଣ୍ଟ ନେକ୍ସଟକୁ ଆମେ ଆସିବା। କ୍ୱେଶ୍ଚନ ଏଠି ବି ଆପଣଙ୍କ ମ୍ୟାଚିଂ କରିବାର କଥା କହିଲା, ମ୍ୟାଚିଂ ଆପଣଙ୍କ କହିବା। ଟାଲିଟା କଣ? ଟାଲି ERP। ଏଇଟା ଆପଣଙ୍କ ଆଗରୁ ବି OSPRB ରେ ବି କ୍ୱେଶ୍ଚିନ୍ ପଚାରିଥିଲା, ଟାଲିଟା କଣ? ତ ଟାଲିଟା ଗୋଟେ ଆକାଉଣ୍ଟିଂ ସଫ୍ଟୱେର ଅଟେ। ଏଇଟା କଣ ଅଟେ ନା ଏଇଟା ଗୋଟେ ଆକାଉଣ୍ଟିଂ ସଫ୍ଟୱେର ଅଟେ। ଯେମିତି ଗୋଟେ ଦୋକାନକୁ ଯାଉଛନ୍ତି, ଦୋକାନରେ ଆପଣଙ୍କ ବିଲ୍ ଆପଣଙ୍କ ଦିଆ ହଉଛି, ଦୋକାନ ବାଲା ନିଜେ ତାର ହିସାବ ରଖୁଛି କି ଆଜି ଏତିକି ବିକ୍ରି ହେଲା, ଏତିକି ମୁଁ କିଣିଲି, ତାହେଲେ ସେଇଠି ଲସ୍ ଆଉ ପ୍ରଫିଟଟା ସେ ଜାଣିପାରୁଛି। ଏଇ ସବୁ ଯୋଉ ଡିଟେଲ୍ସ, ଯୋଉ ଆଗରୁ ଆମେ କଣ କରୁଥିଲେ, ତାକୁ ଖାତାରେ ଲେଖୁଥିଲେ। ଖାତାରେ ଲେଖୁଥିଲେ, ମୁଁ ୟାକୁ ଏତିକି ଟଙ୍କା ଉଧାରି ଦେଇଛି, ମୁଁ ତାଠୁ ଆପଣଙ୍କ ଏତିକି ଜିନିଷ କିଣିଛି, ମୁଁ ଏତିକି ଜିନିଷ ବିକ୍ରି କରିଛି। ଏଇ ସବୁ ଜିନିଷ ଆଗରୁ କଣ କରାହଉଥିଲା? ଖାତାରେ ଲେଖା ହଉଥିଲା। ତ ସେଇଟାକୁ ହିଁ କୁହାଯାଏ ଆକାଉଣ୍ଟିଂ ବୋଲି କୁହାଯାଏ। ତ ବର୍ତ୍ତମାନ ସମୟରେ ତାକୁ କଣ କରାହଉଛି ନା ତାକୁ ଆପଣଙ୍କର ଆପ୍ଲିକେସନରେ ତାକୁ ମ୍ୟାନେଜ କରାହଉଛି, ଡେଟ୍ ଅନୁସାରେ ତାକୁ ଆପଣଙ୍କ ମ୍ୟାନେଜ କରାହଉଛି। ତ ସେଇ ଡେଟ୍ ଅନୁସାରେ ଆପଣ ଯେତେବେଳେ ମ୍ୟାନେଜ କରୁଛନ୍ତି, ତା ପାଇଁ ଯୋଉ ସଫ୍ଟୱେରକୁ ୟୁଜ କରୁଛନ୍ତି, ସେଇମାନଙ୍କ ଭିତରୁ ଗୋଟେ ହେଲା ଟାଲି, ହେଲା। ERP ର full form enterprise resource planning. ତ ଟାଲି ERP ବୋଲି କୁହାହଉଛି। ଏଇଟା ଗୋଟେ ଭର୍ଜନଟା ଅଟେ ଟାଲିର, ହେଲା। ତ ଇଏ ତାପରେ ଆସିଲା ଗୁଗଲ କ୍ରୋମ। ଏଇଟା କଣ? ଏଇଟା ନା ଗୋଟେ ବ୍ରାଉଜର। ବ୍ରାଉଜର କାମ କର, ୱେବସାଇଟ କୁ ଓପେନ କରିବା, ଇଣ୍ଟରନେଟ କୁ ଆକ୍ସେସ କରିବା। ଇଏ VLC media player, ଇଏ ଗୋଟେ ହଉଛି ଓପେନ ସୋର୍ସ ଆପଣଙ୍କର ମିଡିଆ ପ୍ଲେୟାରଟା ଅଟେ, ଫ୍ରି ୱେଟା ଅଟେ। ଫ୍ରିରେ ଆପଣଙ୍କ ଏଇ ସର୍ଭିସଟା ଦେଇଥାଏ, ଯିଏକି ଆପଣଙ୍କର ଭିଡିଓ ଗୁଡାକ, ଅଡିଓ ଗୁଡାକ, ଭିଡିଓ ଫାଇଲ, ଅଡିଓ ଫାଇଲ ଗୁଡାକ ପ୍ଲେ କରିବା ପାଇଁ ଗୋଟେ ଆପ୍ ଦରକାର। ଯେମିତି ଆପଣ ମଝିରେ ୟୁଜ କରୁଥିଲେ MX player, ଅଲଗା ଅଲଗା ଆପଣଙ୍କର ଆପ୍ ଅଛି, ସେଇଟାକୁ ୟୁଜ କରିକି ଆପଣ ଭିଡିଓଟା ଚଲାଉଛନ୍ତି। ଆପଣଙ୍କ ଭିଡିଓଟି ଡାଉନଲୋଡ କରିଛନ୍ତି, ସେଇଟା ଚଲେଇବେ, କୌଣସି ନା କୌଣସି ଆପ୍ରେ ତ ଚଲେଇବେ ନା ନାଇଁ? ତ ସେମିତି ମିଡିଆ ପ୍ଲେୟାର ତାକୁ କୁହାଯାଏ। ତ ଇଏ VLC media player. Microsoft power point. Power point ଆମେ ଜାଣିଛେ ପାୱାର ପଏଣ୍ଟଟା କଣ ଅଟେ। ପାୱାର ପଏଣ୍ଟଟା କଣ ଅଟେ?
ପାୱାର ପଏଣ୍ଟଟା ଆପଣଙ୍କର ଇଏ ଗୋଟେ ପ୍ରେଜେଣ୍ଟେସନ ସଫ୍ଟୱେର। ତ ଦେଖିବା, ଏଥିରେ କନେକ୍ଟ କରିବା। ERP use for handling accounts and managing financial record, ଏଇଟା ଆପଣଙ୍କ ଇଏ ରହିଲା। Play multimedia content such as audio, video, ଇଏ ହେଲା ଏଇଠି। Chrome, Google Chrome helps in ଆପଣଙ୍କର accessing and navigating websites. ତାପରେ ଆସିଲା Microsoft, help in designing and delivering presentation, presentation ତିଆରି କରିବା ୟା ପାଇଁ। ତ ଇଏ ଆପଣଙ୍କ କଣ ହେଇଗଲା ନା 1 ନମ୍ବର ଆସିଲା ବି। 1 ନମ୍ବରରେ କଣ ଆସିଲା ନା ବି। ତ ଆନ୍ସର କଣ ହେଇଗଲା? ଅପସନ ଇଏ ହେଇଗଲା ଆନ୍ସର। 1 ନମ୍ବର ବି କୁ କନେକ୍ଟ ଅଛି, ଠିକ ଅଛି। ନେକ୍ସଟ ଆମେ ଆସିବା। What is cell reference? Cell reference ମାନେ ସେଲ୍ ର ଆଡ୍ରେସ। ସେଲ୍ ର ଆଡ୍ରେସ ଗୁଡାକ ଯଦି ଫର୍ମୁଲାରେ କିମ୍ବା ଫଙ୍କସନରେ ୟୁଜ କରାଗଲା, ତାକୁ ହିଁ କୁହାଯାଏ ସେଲ୍ ରେଫରେନ୍ସ। ତାହେଲେ option A, the address of a cell or range of cell use in formula. Formula ଭିତରେ ସେଲ୍ କିମ୍ବା ସେଲ୍ ର ଆଡ୍ରେସ କିମ୍ବା ସେଲ୍ ର ରେଞ୍ଜ ଗୁଡାକ ୟୁଜ କରାଗଲା, ତାକୁ କଣ ବୋଲି କୁହାଯାଏ? ସେଲ୍ ରେଫରେନ୍ସ ବୋଲି କୁହାଯାଏ। ଯେମିତିକି A1, ଇଏ ଗୋଟେ ସେଲ୍ ରେଫରେନ୍ସ। ଏଇଟା ଆପଣଙ୍କ ୟୁଜ ହେଇଥାଏ। କୋଉଠି ୟୁଜ ହୁଏ? ଆପଣଙ୍କ ଏକ୍ସେଲ ର ଫର୍ମୁଲା ଭିତରେ ହେଲା ତ। ତ ୟାକୁ ଆମେ କଣ ବୋଲି କହିଲେ? ନେକ୍ସଟ ଆପଣଙ୍କ ଆସିଲା question, the first mechanical computer designed by Charles Babbage was called. Charles Babbage ଦ୍ୱାରା ତିଆରି କରିଥିବା ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ନାଁ କଣ ହେଇଗଲା? Analytical engine. 1837ରେ ୟାକୁ ଆପଣଙ୍କ କଣ କରାଯାଇଥିଲା? ୟାକୁ ଆପଣଙ୍କ କଣ ନା ଲଞ୍ଚ କରିଥିଲେ ଆପଣଙ୍କର ୟାକୁ 1837ରେ, ମନେ ରଖିବେ। ଆଉ 22ରେ, ଆପଣଙ୍କ 1822ରେ, ୟା ପୂର୍ବରୁ ଆଉ ଗୋଟେ ବି ଇଞ୍ଜିନ ସେ ତିଆରି କରିଥିଲେ, ତା ନାଁ ହଉଛି ଡିଫରେନ୍ସ ଇଞ୍ଜିନ। ତା ନାଁ କଣ ହେଇଗଲା ନା ତା ନାଁ ହଉଛି ଡିଫରେନ୍ସ ଇଞ୍ଜିନ। ଆଉ ଏଇ ଡିଫରେନ୍ସ ଇଞ୍ଜିନଟା ଏତେ ମାତ୍ରାରେ ସକ୍ସେସ ହେଇପାରିଲାନି, ତ ଆପଣଙ୍କ ତିଆରି କରାଗଲା ଆନାଲିଟିକାଲ ଇଞ୍ଜିନ। ଆଉ ଆନାଲିଟିକାଲ ଇଞ୍ଜିନ ମଡର୍ନ କମ୍ପ୍ୟୁଟର ଭଳିକା ଦେଖାଗଲା। ମଡର୍ନ ପଏଣ୍ଟ ଦେଖାଗଲା ମାନେ ମଡର୍ନ କମ୍ପ୍ୟୁଟର ଭଳିକା କାମ କଲା। ସେଥିପାଇଁ ତାକୁ ଆମେ କହିଲେ କି ୱାର୍ଲଡର ପ୍ରଥମ କମ୍ପ୍ୟୁଟର। ଆଉ ୟାକୁ ଆମେ କଣ ବୋଲି କହିଲେ? ଯେହେତୁ ୱାର୍ଲଡର ପ୍ରଥମ କମ୍ପ୍ୟୁଟର, ୟାଙ୍କୁ ଏଇଟାକୁ ମାନ୍ୟତା ଦିଆଗଲା ଆଉ ୟାକୁ ତିଆରି କରିଥିଲେ ଚାର୍ଲସ ବାବେଜ, ସେଥିପାଇଁ ଚାର୍ଲସ ବାବେଜକୁ ଫାଦର ଅଫ କମ୍ପ୍ୟୁଟର ବୋଲି ଆମେ କହିଲେ। ଇନିଆକଟା ହଉଛି ଆପଣଙ୍କ ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର ଯୋଉଟା general purpose, first electronic digital computer ଯୋଉଟା ଜେନେରାଲ ପର୍ପଜ। ଜେନେରାଲ ପର୍ପଜ ମାନେ ଜେନେରାଲ କାମ ପାଇଁ ୟୁଜ କରାଗଲା। ଯଦି ସ୍ପେଶାଲ ପର୍ପଜ, ତାହେଲେ ଆମେ କଣ କହିବା? ABC, Atnasov Berry computer. ଏଇଟା ହଉଛି ଫାଷ୍ଟ ଡିଜିଟାଲ କମ୍ପ୍ୟୁଟର ଥିଲା, ଯୋଉଟା କି ଆଟନସଫ ବେରି କମ୍ପ୍ୟୁଟର ଆପଣଙ୍କ ଥିଲା, ହେଲା। ଜେନେରାଲ ପର୍ପଜ ଆପଣଙ୍କ ନଥିଲା। ଆବାକସଟା ହଉଛି ଫାଷ୍ଟ ଆପଣଙ୍କ calculating device develop by human. Human ମାନଙ୍କ ଦ୍ୱାରା ଡେଭଲପ କରାଯାଇଥିବା ପ୍ରଥମ କାଲକୁଲେସନ ପାଇଁ ଡିଭାଇସଟା ଯୋଉଟା, ଯନ୍ତ୍ରଟା, ତା ନାଁ ହେଇଗଲା ଆପଣଙ୍କର ଆବାକସ। Which unit in the CPU control the sequence of operation? Operation ଟା କାହା ପରେ କୋଉଟା ହବ ସିକ୍ୱେନ୍ସଟା, ତ ୟାକୁ କଣ୍ଟ୍ରୋଲ କୋଉ ୟୁନିଟଟା କରେ? କଣ୍ଟ୍ରୋଲ ୟୁନିଟ କରେ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି, କଣ୍ଟ୍ରୋଲ ୟୁନିଟ ହେଇଗଲା ରାଇଟ୍ ଆନ୍ସର। ଆରିଥମେଟିକ ଲଜିକ ୟୁନିଟଟା ଆମର କଣ? ଏଇଟା ହେଲା ଆପଣଙ୍କ ALU। Arithmetic logic unit ମାନେ କଣ ହେଇଗଲା? ALU। ଏଇ ALU ଟା ଆପଣଙ୍କ କଣ ଅଟେ? ଏଇଟା ଆପଣଙ୍କ ସେଇ କମ୍ପୋନେଣ୍ଟ ଯୋଉଥିରେ କି ଆପଣଙ୍କ ଆରିଥମେଟିକାଲ କାମ, କାଲକୁଲେସନ ଏଣ୍ଡ ଲଜିକାଲ କାଲକୁଲେସନ ଗୁଡାକ ସବୁ ହେଇଥାଏ। ମେମୋରି ୟୁନିଟରେ ଆପଣଙ୍କ କଣ ୟୁଜ କରାଯାଏ ଏଠି ଆପଣଙ୍କ କଣ ନା ରେଜିଷ୍ଟର। କଣ ୟୁଜ କରାଯାଏ ନା ରେଜିଷ୍ଟର ୟୁଜ କରାଯାଏ। ରେଜିଷ୍ଟରଟା ଡେଟା ଗୁଡାକ ଷ୍ଟୋର କରିଥାଏ। ଯୋଉଟା କାଲକୁଲେସନ ଏଇଠି ALU ରେ ହେବ, ସେଇଟା ଆପଣଙ୍କର ଏଇଠି ଷ୍ଟୋର କରିଥାଏ। ନେକ୍ସଟ ଆମେ ଆସିବା, କ୍ୱେଶ୍ଚିନ୍ କଣ ପଚାରିଲା। କ୍ୱେଶ୍ଚିନ୍ ଏଠି ବି ଆପଣଙ୍କ ଟେବୁଲ ଦେଲା। ଟେବୁଲକୁ ଆପଣଙ୍କ ଏଥିରେ ଫେର ଆପଣଙ୍କ କନେକ୍ଟ କରିବାର ଅଛି। ଦେଖିବା ଏଠି ଆପଣଙ୍କ ଲେଖା ହେଲା କାହା ବିଷୟରେ ନା ଏଟିକ୍ୱିଟ୍ ପ୍ରାକ୍ଟିସ। ଏଟିକ୍ୱିଟ୍ ମାନେ ସେଦିନ ହିଁ ପଢିଥିଲେ, ଇଣ୍ଟରନେଟରେ ଯୋଉ ଆପଣଙ୍କ ରୁଲ୍ସ ଥାଏ, ଗାଇଡଲାଇନ୍ସ ଥାଏ, ତାକୁ ହିଁ କୁହାଯାଏ ଏଟିକ୍ୱିଟ୍ସ ବୋଲି କୁହାଯାଏ, ହେଲା ତ? ତ ୟାକୁ ଏଟିକ୍ୱିଟ୍ସ ଗୁଡାକ ନେଟିକ୍ୱିଟ୍ ବୋଲି କୁହାଯାଏ ବା ନେଟିକ୍ୱିଟ୍ ଏଥିପାଇଁ କୁହାଯାଏ କଣ ପାଇଁ କି ଇଣ୍ଟରନେଟ ବା ନେଟୱାର୍କରେ ଯୋଉ ଏଟିକ୍ୱିଟ୍ ୟୁଜ କରାଯାଏ, ତ ସେଥିପାଇଁ ତାକୁ ନେଟିକ୍ୱିଟ୍ ବୋଲି ମଧ୍ୟ ତାକୁ କୁହାଯାଏ। ତ ତାରି ବିଷୟରେ ଆପଣଙ୍କର ମାନେ ଅନଲାଇନରେ ଯୋଉ କମ୍ୟୁନିକେସନ କରେ, ସେତେବେଳେ କିଛିଟା ଆମର କଣ ଥାଏ ନା ବିହେଭିୟର ଆମକୁ ଏମିତି ରଖିବାର ଅଛି, ଏଇଟା ଆମର ରୁଲ୍ସ, ଏଇଟା ଗାଇଡଲାଇନ୍ସ ଅଛି। ତ ସେଇଟା ହିଁ ଆମେ ଏଥିରେ ଆପଣଙ୍କର କନେକ୍ଟ କରିବା। ଏଠି କିଛିଟା ଲେଖା ହେଇଛି, ତାର ଆପଣଙ୍କ ଏକ୍ସପ୍ଲେନେସନ ଏଠି ଅଛି, ସେଇ ଏକ୍ସପ୍ଲେନେସନ ଗୁଡାକ କନେକ୍ଟ କରିବା। ତ ପ୍ରଥମ ଆସିଲା ଏଭଏଡ ଅଲ୍ କ୍ୟାପ୍ସ। ଆମେ ଜାଣିଛେ କି ଇଣ୍ଟରନେଟର ଏଟିକ୍ୱିଟ୍ ଅଛି କି ଆମେ କେତେବେଳେ ବି ସବୁ ଗୁଡାକ କ୍ୟାପିଟାଲ ଲେଟର ଲେଖିବା ନାହିଁ। ଯଦି ସବୁ ଗୁଡାକ କ୍ୟାପିଟାଲ ଲେଟର ଲେଖୁଛେ, ତା ମାନେ ହେଲା କି ଆମେ କାହାକୁ ପାଟି କରିକିରି କହୁଛେ, ରେଜ ଭଏସରେ ଚିଲ୍ଲେଇକିରି କହୁଛେ, ସେଇଟା ମାନେ ହଉଛି କ୍ୟାପିଟାଲ ଲେଟର ଲେଖିବା। ତାହେଲେ ଏଇଟା ଆପଣଙ୍କ ଦେଖନ୍ତୁ, ଆଭଏଡ ସେୟାରିଂ ପର୍ସନ। ଦେଖିବା ମାନେ କୋଉଠି ଅଛି ଆପଣଙ୍କର ensure messages are easy to read and not perceived as aggressive. ମାନେ ଆଗ୍ରେସିଭଲି ଆମେ କଥାଟା କହୁଛେ, ହେଲା ତ? ତ ସେଥିପାଇଁ ଆମେ ଆଭଏଡ କରିବା କଣ ନା ଅଲ୍ କ୍ୟାପ୍ସ, ମାନେ ସବୁଗୁଡା କ୍ୟାପିଟାଲ ଲେଟର। ସବୁଗୁଡା କ୍ୟାପିଟାଲ ଲେଟର ଲେଖିବା, ତା ମାନେ ହଉଛି କି ଆମେ ଆଗ୍ରେସିଭଲି କାହାକୁ ଆମେ କହୁଛେ, ତା ମାନେ ହେଲା ଏଇଟା।
ତାପରେ use polite language. Polite language ଆମେ ୟୁଜ୍ କରିବା, ହେଲା ତ? ମାନେ ନର୍ମାଲ ଆପଣ ଗୋଟେ ଅଫିସିଆଲ ଯୋଉ ଲାଙ୍ଗୁଏଜ ୟୁଜ୍ କରାଯାଏ, ସେଇ ଲାଙ୍ଗୁଏଜକୁ ୟୁଜ୍ କରିବା। ଏଠି କୌଣସି ପ୍ରକାର ଆପଣଙ୍କ ୟୁଜ୍ ମାନେ ନାହିଁ। ତ help maintaining clarity and respect in digital communication. 2 ନମ୍ବରରେ ଏ କୋଉ ଜାଗାରେ ଅଛି କି? 1 ନମ୍ବରରେ ବି, 1 ନମ୍ବରରେ ବି କୋଉଠି ଅଛି? 2 ନମ୍ବରରେ ଏ ଏଇଠି ଆପଣଙ୍କ ଦେଖିବାକୁ ମିଳୁଛି। ହଉ, ଦେଖିବା ତାପରେ। ରେସ୍ପେକ୍ଟ ଅଦର ପ୍ରାଇଭେସି। ଅଲଗା ମାନଙ୍କର ପ୍ରାଇଭେସିଟାକୁ ଆମେ କଣ କରିବା ନା ରେସ୍ପେକ୍ଟ କରିବା। କୌଣସି ଜିନିଷ ଆପଣଙ୍କର ଲିକ୍ କରିବା ନାହିଁ, ହେଲା ତ? ଆପଣଙ୍କ କଣ ହେଲା? Avoid sharing personal or sensitive information without consent. ମାନେ କାହାରି ବି ପର୍ସନାଲ ଇନଫର୍ମେସନ ଗୁଡାକ ତାଙ୍କର କନସେଣ୍ଟ ବିନା, ମାନେ ତାଙ୍କର ବିନା ଅନୁମତିରେ ଆମେ ତାକୁ ସେଇଠି ପବ୍ଲିକ କରିବା ନାହିଁ ବା ଇଣ୍ଟରନେଟରେ ସେୟାର କରିବା ନାହିଁ। 3 ନମ୍ବର ଆପଣ କଣ ହେଲା? ସେ ଠିକ ଯାଉଛି। 4 ନମ୍ବର, ଥିଙ୍କ ବିଫୋର ପୋଷ୍ଟିଂ। କୌଣସି ବି ଜିନିଷ ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପୂର୍ବରୁ ତାକୁ ନିଜେ ଥରେ ଭାବିବା। ଇଏ ଏନକରେଜ କରିଥାଏ user to verify content and avoid spreading misinformation. Misinformation provide କରିବାଠୁ ଆମେ ଆଭଏଡ କରିପାରିବା। କୋଉଠୁ ନା ଯଦି ଆମେ ପୋଷ୍ଟିଂ କରିବା ପୂର୍ବରୁ ଯଦି ଆମେ ଥରେ ଭାବୁଛେ କୌଣସି ଜିନିଷ ପୋଷ୍ଟ କରିବା ପୂର୍ବରୁ। The slide sorter view in PowerPoint. Power ପଏଣ୍ଟରେ ଅଲଗା ଅଲଗା ଭ୍ୟୁ ଥାଏ। ଟୋଟାଲ ପାଞ୍ଚଟା ଭ୍ୟୁ ଥାଏ ଆପଣଙ୍କର ପ୍ରେଜେଣ୍ଟେସନ ଭ୍ୟୁ, ଆଉ ତିନିଟା ଭ୍ୟୁ ଥାଏ ଆପଣଙ୍କ ମାଷ୍ଟର ଭ୍ୟୁ। ତ ଟୋଟାଲ ଆଠଟା ଭ୍ୟୁ ହେଲା, ଆଉ ଗୋଟେ ପ୍ରେଜେଣ୍ଟର ଭ୍ୟୁ ବୋଲି ବି ଥାଏ। ତ ଇଏ କରିକି ଆପଣଙ୍କ ବହୁତ ସାରା ଭ୍ୟୁର ଅପସନ ଦେଖିବାକୁ ମିଳେ। କିନ୍ତୁ ଭ୍ୟୁ ଟ୍ୟାବରେ ଆପଣଙ୍କ ଆଠଟା ଭ୍ୟୁ ଥାଏ, ଗୋଟେ ପ୍ରେଜେଣ୍ଟେସନ ଭ୍ୟୁରେ ପାଞ୍ଚଟା ଆଉ ଆପଣଙ୍କର ମାଷ୍ଟର ଭ୍ୟୁରେ ଆପଣଙ୍କ ତିନିଟା। ତ ସେଇମାନଙ୍କ ଭିତରୁ ପ୍ରେଜେଣ୍ଟେସନ ଭ୍ୟୁରେ ଗୋଟେ ଆପଣଙ୍କ ଅଛି ସ୍ଲାଇଡ ସର୍ଟର। ସ୍ଲାଇଡ ସର୍ଟରକୁ ଆମେ କଣ ପାଇଁ ୟୁଜ କରିବା ନା ଗୋଟେ ହିଁ ସ୍କ୍ରିନ୍ ଭିତରେ ଯେତେ ବି ଆପଣଙ୍କର ସ୍ଲାଇଡ ଗୁଡାକ ଅଛି, ସେଗୁଡାକ ଇମେଜ ଆକାରରେ ରଖିବା ଆଉ ଏଗୁଡାକ ରିଆରେଞ୍ଜ କରିବା ପାଇଁ। ଏଇଟା 1 ନମ୍ବରରେ ଅଛି, ୟାକୁ ମୁଁ ଏଇଠିକି ଆଣିବା ପାଇଁ ଚାହୁଁଛି। ତ ରିଆରେଞ୍ଜ କରିବା ପାଇଁ, ଆଉ ଥରେ ଆରେଞ୍ଜ କରିବା ପାଇଁ ଆମେ କାହାକୁ ୟୁଜ କରିଥାଏ ନା ସ୍ଲାଇଡ ସର୍ଟର ଭ୍ୟୁକୁ ୟୁଜ କରେ। View all slide in the thumbnail form. Thumbnail form ମାନେ କଣ? ଇମେଜ ଫର୍ମାଟରେ ଶୋ ହବ। ଏବେ ଆଉ କିଛି ଏଡିଟ କରିପାରିବେ ନାହିଁ, ଥମ୍ବନେଲ ଆକାରରେ ଆପଣଙ୍କୁ ଶୋ ହବ, ହେଲା। ଆନ୍ସର କଣ ହେଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। ପ୍ରିଣ୍ଟ ସ୍ଲାଇଡ ବୋଲି କହୁଛି, edit text in slide. Slide ଭିତରେ ଯଦି ଟେକ୍ସଟ ଗୁଡାକ ଏଡିଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉ ଭ୍ୟୁକୁ ଯିବା ନା ନର୍ମାଲ ଭ୍ୟୁକୁ ଯିବା। କୋଉ ଭ୍ୟୁରେ ତାକୁ ଆମେ ଏଡିଟ କରିଥାଉ ନା ନର୍ମାଲ ଭ୍ୟୁରେ ଆପଣଙ୍କ ଯାଇକରି ଏଡିଟ କରିଥାଏ। ନୋଟ୍ସ ପେଜ ଭ୍ୟୁ ଆପଣଙ୍କ ଥାଏ ଆଉ ଗୋଟେ। ନୋଟ୍ସ ପେଜ ଭ୍ୟୁରେ କଣ ହେଇଥାଏ କି ନୋଟ୍ସ ସହିତ ଯଦି ଆମେ ପ୍ରିଣ୍ଟ ଆଉଟ କରିବା, ତାହେଲେ ସେ କେମିତି ଦେଖାଯିବ, ସେଇଟା ହେଲା ଆପଣଙ୍କ ନୋଟ୍ସ ପେଜ ଭ୍ୟୁ ଆପଣଙ୍କ ଦେଖିବାକୁ ମିଳିଥାଏ। Which type of computer security focus on protecting data stored on the computer's hard disk? ମାନେ କମ୍ପ୍ୟୁଟରର ଡିସ୍କ ଭିତରେ, ଡିସ୍କ ଡ୍ରାଇଭ ଭିତରେ ଯଦି ଡେଟା ଅଛି, ସେଇ ଡେଟା ଗୁଡାକ ଯଦି ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉ ଟାଇପର ସିକ୍ୟୁରିଟି ଉପରେ ଫୋକସ କରିବା? Data information, data security, information security କହିବା। ତାହେଲେ ତାକୁ ଆମେ କଣ ବୋଲି କହିବା? Information security. Physical security ମାନେ କଣ? ଫିଜିକାଲ ଡିଭାଇସ ଗୁଡାକ ପ୍ରୋଟେକ୍ଟ କରିବା ପାଇଁ। ଯେମିତିକି ମୋର ଅଛି ଏଠି କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ମୋର ଏଠି ସେଟଅପ୍ ଅଛି, ମୁଁ ବାହାରେ ଗୋଟେ ସିକ୍ୟୁରିଟି ଗାର୍ଡ ରଖିଲି, ଇଏ ଫିଜିକାଲ ସିକ୍ୟୁରିଟି। ଇଏ ଆପଣଙ୍କ କଣ ନାଇଁ ହାର୍ଡୱେର ଗୁଡାକ ଆପଣଙ୍କର କଣ ହେଇଗଲା ନା ହାର୍ଡୱେର ଗୁଡାକ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ଆମେ ଫିଜିକାଲ ସିକ୍ୟୁରିଟିକୁ ୟୁଜ କଲେ। ତାପରେ ଆସିଲା ଆପ୍ଲିକେସନ ସିକ୍ୟୁରିଟି। ଆପ୍ଲିକେସନ ସିକ୍ୟୁରିଟି ମାନେ ମୁଁ ଗୋଟେ ଆପଟେ ତିଆରି କରିଛି, ସେଇ ଆପର ନାଁ ହେଲା ABC। ତ ସେଇ ଆପର କେହି କେମିତି ମିସୟୁଜ ନ କରନ୍ତୁ, ହେଲା ତ? ମୋର ଡେଟାର କଥା କହୁନି, ଆପଟାକୁ ତିଆରି କରିବା ପାଇଁ ଯୋଉ କୋଡ ଗୁଡାକ ୟୁଜ ହେଇଛି, ସେ କୋଡ ଗୁଡାକ କେମିତି ଆଉ ଜଣେ ୟୁଜ ନ କରିବ, ସେ କୋଡ ଗୁଡାକ କେହି ଜଣେ ଯେମିତି ଆପଣଙ୍କ ଚୋରି କରିକି ନ ନେଇପାରିବ, ତ ୟାକୁ କୁହାଯିବ ଆପ୍। ମାନେ ଆପ୍ଲିକେସନ ଟା କାମ କଲା ବେଳକୁ କେମିତି ଆପଣଙ୍କ ତାକୁ କେହି ଇଣ୍ଟରପ୍ଟ ନ କରନ୍ତୁ, ତ ୟାକୁ ଆମେ କଣ ବୋଲି କହିବା? ଆପ୍ଲିକେସନ ସିକ୍ୟୁରିଟି ବୋଲି ତାକୁ କୁହାଯାଏ। ଆଉ ଇନଫର୍ମେସନ ସିକ୍ୟୁରିଟି ମାନେ ଆପଣଙ୍କ ଡେଟା ଗୁଡାକ ସିକ୍ୟୁର କରିବା, ହେଲା। ନେଟୱାର୍କ ସିକ୍ୟୁରିଟି କହୁଛି। ନେଟୱାର୍କ ସିକ୍ୟୁରିଟି ମାନେ ଟୋଟାଲ ନେଟୱାର୍କରେ କେହି ବି ଏଣ୍ଟ୍ରି କରୁଛି, ଯେମିତିକି ଆମେ ଫାୟାରୱାଲ କୁ ୟୁଜ କରୁଛେ ନେଟୱାର୍କ ସିକ୍ୟୁରିଟି ପାଇଁ, ହେଲା ତ? ତ ଇଏ ହଉଛି ଆପଣଙ୍କର ଯେମିତିକି ଆପଣଙ୍କର ପାସୱାର୍ଡ ଦେଇକିରି ଆପଣଙ୍କ ଯାଇକିରି ଏଣ୍ଟ୍ରି କରିପାରିବେ, ୟାକୁ କୁହାଯିବ ନେଟୱାର୍କ ସିକ୍ୟୁରିଟି। ଯେମିତି OSSSC ୱେବସାଇଟରେ ସେଇ ନେଟୱାର୍କରେ ଆପଣଙ୍କୁ ପଶିବାର ଅଛି, ତାହେଲେ ଆମେ କଣ କରିବା? ପାସୱାର୍ଡ ଦେଲେ ଯାଇକି ପଶିପାରିବା। ତ ଇଏ ହେଲା password network security. Which social media platform is generally best suited for professional networking? Professional networking and B2B marketing. ଆଉ ତା ସହିତ B2B, B2B ମାନେ କଣ? ବିଜନେସ ଟୁ ବିଜନେସ ମାର୍କେଟିଂ କରିବାର ଅଛି, ଦୁଇଟା ବିଜନେସ ଭିତରେ ଡିଲ୍ କରିବାର ଅଛି। ତ ସେତେବେଳେ ଆମେ କୋଉ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆମେ ୟୁଜ କରିଥାଉ? ସେତେବେଳେ ଆପଣଙ୍କ ଲିଙ୍କଡଇନ୍। ଆମେ ଜାଣିଛେ ଲିଙ୍କଡଇନ୍ଟା ହଉଛି ଆପଣଙ୍କ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ହେଲା ତ ପ୍ରଫେସନାଲ ସୋସିଆଲ ମିଡିଆ ପ୍ଲାଟଫର୍ମ, ଯୋଉଥିରେ କି ପ୍ରଫେସନାଲ ଲୋକମାନେ ରହୁଛନ୍ତି, ତାଙ୍କର ତାଙ୍କ ତାଙ୍କ ଭିତରେ ଡିଲ୍ କରିବା ପାଇଁ, ତାଙ୍କ ତାଙ୍କ ଭିତରେ କମ୍ୟୁନିକେଟ କରିବା ପାଇଁ। ଯେମିତି ଆମେ ପର୍ସନାଲ ଲାଇଫର ଜିନିଷ ଗୁଡାକ ସେୟାର କରୁଛେ ଫେସବୁକରେ, ତ ସେଟା ପର୍ସନାଲ ଜିନିଷକୁ ନେଇକରି ସେଇ ସୋସିଆଲ ମିଡିଆ ପ୍ଲାଟଫର୍ମଟା ତିଆରି ହେଇଛି, ହଁ କି ନାଇଁ? ପର୍ସନାଲ ଇନଫର୍ମେସନ, ମୁଁ କଣ କଲି, ମୁଁ କଣ ଖାଇଲି, ଇଏ କଲି, ଇଏ ଗଲି, ଆସିଲି, ପର୍ସନାଲ ଜିନିଷ। ସେଇଭଳି ପ୍ରଫେସନାଲ ଜିନିଷ ଯଦି ଆମେ କହିବା, ପ୍ରଫେସନାଲ ମାନେ କଣ? ପ୍ରଫେସନାଲ ମାନେ ହେଲା କି ମୁଁ ଗୋଟେ ବିଜନେସ୍ କରୁଛି, ମୁଁ ବିଜନେସ୍ ଆକାରରେ ରିପ୍ରେଜେଣ୍ଟ କଲି। ଏମିତି ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଥିବ ଯୋଉଠି ମୋର ବିଜନେସ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆପଣ ଆଉ ଗୋଟେ ABCD ଆପଣଙ୍କର କୋଚିଂ ସେଣ୍ଟର, ଏଗୁଡାକ ପ୍ରଫେସନାଲି। ତ ଆମ ଆମ ଭିତରେ ଡିଲ୍ ହେବ ପ୍ରଫେସନାଲ ଲୋକମାନେ। ଏଇଟା ଆପଣଙ୍କ କଣ ହେଲା? ତା ପାଇଁ ଆପଣଙ୍କ କଣ ଲିଙ୍କଡଇନ୍ ବୋଲି ଆପଣଙ୍କ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ତିଆରି କରିଛି। ଏଠି ଆପଣଙ୍କ ଆକାଉଣ୍ଟ ତିଆରି କରିକିରି ଏଠି କାହାକୁ ବି ପର୍ସନାଲ ପ୍ରଫେସନାଲି ଆପଣଙ୍କ ହାୟର କରିପାରିବେ, ହେଲା କି ନାଇଁ? କାହାକୁ ହାୟର କରିବାର ଅଛି, ତାହେଲେ ଆପଣଙ୍କ ଲିଙ୍କଡଇନରେ ଯାଇକିରି ହାୟର କରିପାରିବେ। ଇଏ ସବୁ ଆପଣଙ୍କ ଅଛି। Which view in MS Word is specially designed to help structure and create document using heading and hierarchy? Document ର structure, to structure the structure of document, structure of document ଟାକୁ structure କରିବାର ଅଛି, ମାନେ ଡକ୍ୟୁମେଣ୍ଟ ର ଷ୍ଟ୍ରକ୍ଚର କୁ ଷ୍ଟ୍ରକ୍ଚର କରିବାର ଅଛି। ତା ପାଇଁ ଆମେ କାହାକୁ ୟୁଜ କରିଥାଉ ନା ତା ପାଇଁ ଆପଣଙ୍କର ଆଉଟଲାଇନ ଭ୍ୟୁ କୁ ୟୁଜ କରାହୁଏ। ଆଉଟଲାଇନ ଭ୍ୟୁ କୁ ଟୋଟାଲ ପାଞ୍ଚଟା ଭ୍ୟୁ ଆପଣଙ୍କର ଥାଏ MS Word ରେ ବି, ଯେମିତିକି print layout, web layout, outline ହେଇଗଲା, ଡ୍ରାଫ୍ଟ ହେଇଗଲା, ଆଉ ଗୋଟେ ହେଲା ରିଡ୍ ମୋଡ। ଆଉ ଗୋଟେ କଣ ହେଇଗଲା ନା ରିଡ୍ ମୋଡ। ଏମିତି କରିକି ଟୋଟାଲ ପାଞ୍ଚଟା ଆପଣଙ୍କ ଭ୍ୟୁ ଥାଏ। ରିଡ୍ ମୋଡ ଆପଣଙ୍କ ବୁକ୍ ଭଳିକା ଆପଣଙ୍କ ଇଣ୍ଟରଫେସ ପ୍ରୋଭାଇଡ କରିବ, ଯୋଉଟା କି ମିନିମାଇଜ ଡିଷ୍ଟ୍ରାକ୍ସନ ରେ ଆପଣଙ୍କର ଟ୍ୟାବ ଗୁଡାକ ଆପଣଙ୍କ ସବୁ ହାଇଡ କରିଦେବ, ମିନିମାଇଜ ଡିଷ୍ଟ୍ରାକ୍ସନ, ତାକି ଆପଣଙ୍କ ବୁକ୍ ଟାକୁ ପଢି ପାରିବେ। ଆଉଟଲାଇନ ରେ ଆପଣଙ୍କ କଣ ବୁଲେଟେଡ ପଏଣ୍ଟ ଆକାରରେ ଆପଣଙ୍କ ଶୋ ହବ। ଏଠି ଆପଣଙ୍କ ହାଇରାର୍କି ଷ୍ଟ୍ରକ୍ଚର ହେଡିଂ ଗୁଡାକ ଆପଣଙ୍କ ଶୋ ହବ। ତ ଇଏ ହେଲା ଆଉଟଲାଇନ ଭ୍ୟୁ। ୱେବ ଲେଆଉଟ ରେ ଜିନିଷଟା ଗୋଟେ ୱେବସାଇଟ ଆକାରରେ ଆପଣଙ୍କ ଶୋ ହବ। ଇଏ ହେଲା ୱେବ ଲେଆଉଟ। ପ୍ରିଣ୍ଟ ଲେଆଉଟ ରେ ଆପଣଙ୍କ କଣ ହେଇଗଲା କି ଆପଣଙ୍କର ଡକ୍ୟୁମେଣ୍ଟଟାକୁ ପ୍ରିଣ୍ଟ କଲା ପରେ କେମିତି ଦେଖାଯିବ, ସେମ୍ ଟୁ ସେମ୍ ଆପଣଙ୍କ ପ୍ରିଣ୍ଟ ଲେଆଉଟ ରେ ଦେଖିବାକୁ ମିଳିବ। Which method cannot be used to edit cell content in Microsoft Excel? Microsoft Excel ରେ cell ର content ଟା ଏଡିଟ କରିବାରେ କୋଉଟା ଗୋଟେ ମେଥଡ ନୁହେଁ? ଆମେ ବାରମ୍ବାର ବାରମ୍ବାର ପଢିଛେ, ତ ଏଇ କ୍ୱେଶ୍ଚନ ଆନ୍ସରଟା ଆପଣ ମାନେ କମେଣ୍ଟରେ ଜଣେଇବେ। ବାରମ୍ବାର ବାରମ୍ବାର ପଢିଛେ, ଏଇ କ୍ୱେଶ୍ଚନ ଆପଣ ଜଣେଇବେ। ପ୍ରାକ୍ଟିକାଲି ବି ଆମେ କରିକି ଦେଖିଛେ। ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଏଇଟା ଆପଣଙ୍କର 20 ନମ୍ବର କ୍ୱେଶ୍ଚନ। କେତେ ନମ୍ବର କ୍ୱେଶ୍ଚନ? 20। ଲାଷ୍ଟ କ୍ୱେଶ୍ଚନ ଆସିଲା। ଲାଷ୍ଟ କ୍ୱେଶ୍ଚନରେ କଣ ପଚାରିଲା? When handling multiple document within Microsoft Word file management interface, the correct operation to open several file concurrently is to? ଏକା ସାଙ୍ଗରେ ଯଦି ମଲ୍ଟିପଲ ଫାଇଲ ଆପଣ ଓପେନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ କୋଉ ଷ୍ଟେଟମେଣ୍ଟଟା ଠିକ ବୋଲି ସେ କହୁଛି। ପ୍ରଥମେ ଦେଖିବା, use F5 key repeatedly for document access. F5 key କୁ ଆପଣଙ୍କ document access and navigation across listing, ଭୁଲ ଷ୍ଟେଟମେଣ୍ଟ। ଆପଣ କଣ କରୁଛି କି ଏଟ୍ ଏ ଟାଇମରେ କନକରେଣ୍ଟଲି ଏଟ୍ ଏ ଟାଇମରେ ମଲ୍ଟିପଲ ଫାଇଲକୁ ଓପେନ କରିବାର ଅଛି। ତାହେଲେ ଆମେ କଣ କରିବା? ଦେଖନ୍ତୁ, ଏମାନଙ୍କ ଭିତରେ option, use auto text, auto text ନୁହଁ। ଏନାବଲ କମ୍ପାକ୍ଟ ଭ୍ୟୁ, ଦେଖିବା ଅପସନ ବି କଣ କହୁଛି। Use shift plus click in the open dialog box. Open dialog box shift plus click କୁ ପ୍ରେସ୍ କରିବା to choose adjacent file simultaneously. ମାନେ ଲାଗାତାର ଯଦି ଆପଣଙ୍କ ଫାଇଲ ଗୁଡାକ ଅଛି, ଲାଗାତାର ଫାଇଲ ଗୁଡାକ ଅଛି, ହେଲା, ମାନେ ଯେତେବେଳେ ଓପେନ ଡାଇଲଗ ବକ୍ସରେ ଗଲ, ଓପେନ ଡାଇଲଗ ବକ୍ସରେ ଆପଣଙ୍କ ଲାଗାତାର ଏଥିରେ ତିନିଟା ଫାଇଲ ଅଛି, ତାହେଲେ ସିଫ୍ଟ ସହିତ ଆମେ କଣ କରିବା? କ୍ଲିକ୍ କରିବା। ତାହେଲେ ଏ ତିନିଟା କି ଚାରିଟା ଫାଇଲ ଯେତିକି ଦରକାର ଏକା ସାଙ୍ଗରେ ଓପେନ କରିହେବ। ଯଦି ଆପଣଙ୍କ ନନ୍ ଆଡଜାସେଣ୍ଟ, ଏଠି ଗୋଟେ ଅଛି, ତାପରେ ଏଠି ଦୁଇ ତିନିଟା ଅଛି, ହେଲେ ଆପଣ ଏଇଟାକୁ ଆଉ ଏଇଟାକୁ ଆଉ ଏଠି ଆଉ ଏଇ ଫାଇଲଟାକୁ ଏକା ସାଙ୍ଗରେ କନକରେଣ୍ଟଲି ଓପେନ କରିବେ ସାଇମଲଟେନିୟସଲି। ତାହେଲେ ଆପଣ କଣ କରିବେ? କଣ୍ଟ୍ରୋଲ ସହିତ କ୍ଲିକ୍ କରିବେ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା। ସିଫ୍ଟ କି ସହିତ କ୍ଲିକ୍ କରିବା ଓପେନ ଡାଇଲଗ ବକ୍ସରେ, ତାପରେ ଚୁଜ୍ କରିବା ଆଡଜସେଣ୍ଟ ଫାଇଲ ଗୁଡାକ ସାଇମଲଟେନିୟସଲି, ଏକା ସାଙ୍ଗରେ ତାକୁ ଆପଣଙ୍କ ଚୁଜ୍ କରିପାରିବା। ତ ଇଏ ଥିଲା ଆପଣଙ୍କ ଆଜିର 20ଟା କ୍ୱେଶ୍ଚିନ୍, ଯୋଉଟା କି ଆପଣଙ୍କର ଗୋଟେ ସେଟ୍ ଥିଲା। ନେକ୍ସଟ ଆପଣଙ୍କ ସେଟ୍ରେ ଫେର ଆମେ ଏମିତି କ୍ୱେଶ୍ଚିନ୍ ଗୁଡାକ ସବୁ ଆନାଲିସିସ୍ କରିବା। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡାକ ଆପଣଙ୍କର ନେକ୍ସଟ ପ୍ରିପାରେସନ କଲା ବେଳକୁ ଆପଣ ଲେଭେଲଟା ଜାଣିପାରୁଥିବେ। ଆଉ ଏବେ ଯୋଉ ପ୍ରିପାରେସନ ଆପଣ କରୁଛନ୍ତି, ଯଦି କୋଉ ଜାଗାରେ ଛାଡି ହେଇଯାଇଛି, ସେଇ ଜିନିଷଟାକୁ ସେତିକି ଲେଭେଲ ପର୍ଯ୍ୟନ୍ତ ଆପଣ ନେଇକି ଯାଉଛନ୍ତି। ସେସନଟାକୁ ଏଥିରେ ଏଣ୍ଡ କରିବା। ନମସ୍କାର, ଜୟ ହିନ୍ଦ।